ହ୍ୟାଲୋ, ସମକୁ ଜୁହାର। ଆଉ ଆଜି ଗୋଟେ ଜାଗାକେ ଆଇଛେ, ଇମୋସନାଲ ଜାଗାକେ, ଯେନୁ କି ଆମେ ପଢ଼ାପଢ଼ି କରିଥିଲୁ ଆମର କଲେଜରେ। ତ ଏଛେନ୍ କଲେଜଟା କଲେଜ ହେଇକରି ନାଇଁନ, ୟୁନିଭର୍ସିଟି ହେଇକରି ୟୁନିଭର୍ସିଟି ହେଇଗଲାନ। ଯେନ୍ଟାକି ଆଗରୁ ଗଙ୍ଗାଧର ମେହେର କଲେଜ ଥିଲା, ଏଛେନ୍ ଗଙ୍ଗାଧର ମେହେର ୟୁନିଭର୍ସିଟି ହେଇଗଲାନ। ତ ଯେହେତୁ ମୁଇଁ ଆସିଛେଁ ଆଉ ଇଆଡ଼େ ସବୁ ଆମର ଯେନ୍ଥିଲାଗି ଆସେ ସେ କାମ ଟିକେ ଏଛେନ୍ ଟିକେ ଲେଟ୍ ହେବା ବେଲେ ହେଥିର୍ ଲାଗି ମୁଇଁ ଟିକେ ଜିଏମ୍ କଲେଜର, ଯେନ୍ଟାକି ଏଛେନ୍ ଜିଏମ୍ ୟୁନିଭର୍ସିଟି ହେଇଯାଇଛେ, ତାର ଗୋଟେ ଚାରିଆଡ଼େ କାଣା କାଣା ଡେଭଲପମେଣ୍ଟ ହେଇଛେ ଆଉ କାଣା କାଣା କେନ୍ତା ହେଇଛେ ସବୁ ବତାମି। ଆଉ ଆମର୍ ସାଙ୍ଗେ ବହୁତ ଲୋକ ଅଛନ୍, ବହୁତ ଲୋକ ଏଛେନ୍ କୁ ଭେଟମା ବି, ସବୁ ମୁଇଁ ଆଜି ସବୁ ବତାମି। ବେଲେ ଏନୁ ଫାର୍ଷ୍ଟ ଆମେ ଗୋଟେ ଜିନିଷଟେ ଦେଖମା, ଯେନ୍ଟାକି ନୂଆ ହେଇକିରି ହେଇଛେ ୟୁନିଭର୍ସିଟି ହେଲା ଉତାରୁ ଭଲ୍ ଜିନିଷଟେ, ଗଙ୍ଗାଧର ମେହେର ୟୁନିଭର୍ସିଟିର ୟୁଟିଲିଟି ସେଣ୍ଟର। ଏଇ ୟୁଟିଲିଟି ସେଣ୍ଟରରେ ମିଶନ ଶକ୍ତିର ମିଲେଟ୍ କ୍ୟାଫେ ଅଛେ। ତ ଏସବୁ ଟିକେ ଆମେ ଦେଖମା। ତ ଏଇଟା ସାମ୍ନାରେ ଯେନ୍ଟା ଦେଖୁଛନ୍, ଏଇଟା ହଉଛି ୟୁଟିଲିଟି ସେଣ୍ଟର, ଗଙ୍ଗାଧର ମେହେର ୟୁନିଭର୍ସିଟି ୟୁଟିଲିଟି ସେଣ୍ଟର। ଆଉ ଏଇଟା ମିଶନ ଶକ୍ତିର ମିଲେଟ୍ କ୍ୟାଫେ। ଆଉ ଇନୁ ବହୁତ ପିଲାମାନେ ସମସ୍ତେ ଖାଉଛନ୍। ଆମର ଏନ୍ତା କ୍ୟାଣ୍ଟିନ୍ ଥିଲା, କିନ୍ତୁ ପଛାଡ଼େ ଲେଡ଼ିଜ୍ ହଷ୍ଟେଲ ଯେନ୍ ଅଛେ, ସେ ଲେଡ଼ିଜ୍ ହଷ୍ଟେଲକେ ଗଲା ବେଲେ ସେନୁ ସେତ୍କି ବେଲେ କ୍ୟାଣ୍ଟିନ୍ଟା ଥିଲା। ଏଛେନ୍ ଏଇ କ୍ୟାଣ୍ଟିନ୍ଟା ବହୁତ ଭଲସେ ହେଇଛେ, ପିଲାମାନେ ଆରାମସେ ଖାଉଛନ୍। ଆଜିକାଲି ପିଲାମାନଙ୍କର ଡ୍ରେସ୍ ବି ହେଇଗଲାନ, ସବୁ ହେଇଗଲାନ। ଆଉ ଇନୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅଛେ ଜୁହାର ପରିବାର ସମ୍ବଲପୁରର। ଆଉ ଇ ଅଡ଼ିଟୋରିୟମଟା ବହୁତ ଦିନ ଲାଗିଥିଲା ବନାବାର୍ ଲାଗି। ତ ଏଇଟା ହଉଛି ସେ ଅଡ଼ିଟୋରିୟମଟା ଯେନୁ ଆମର ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମଟା ହେବା। ତ ଏଇଟା ହଉଛି ଅଡ଼ିଟୋରିୟମ। ସବୁ ଏଛେନ୍ ସାଉଣ୍ଡ ସିଷ୍ଟମ୍ ଆସିଯାଇଛେ, ସବୁ କିଛି ଆସିଯାଇଛେ ଲାଗୁଛେ। ସବୁଥିରୁ ଖୁସିର କଥା ହେଲା କି ସେତ୍କି ବେଲେ ଯେନ୍ ବାହାଦୁରଟା ଥିଲା, ଏଛେନ୍ ବି ସେହି ସେହି ଅଛେ। ତ ମତେ ଦେଖଲା କି ସେ ପୁରା ଚିହ୍ନି ବି ପକାଲା, ତମେ ମାନେ ଏନୁ ପଢ଼ୁଥିଲ, ପଲିଟିକ୍ସ କରୁଥିଲ, ସବୁ କିଛି। ତ ବହୁତ ହି ବହୁତ ହି ଭଲ ଲାଗଲା। ଆଉ ଇନୁ ପ୍ରିନ୍ସିପାଲଙ୍କର ଇ ଜାଗାରେ, ପର୍ଟିକୁଲାର ଏଇ ଜାଗା ଯେନ୍ ଦିଶୁଛେ, ଇନୁ ଗୋଟେ ପ୍ରିନ୍ସିପାଲ ସେତ୍କି ଯିଏ ଥିଲେ, ତାଙ୍କର କ୍ୱାର୍ଟର ଥିଲା। ଆଉ ଏଇ ଜାଗାଟା ଏନ୍ତା ସବୁ ଖାଲି ପଡ଼ିଥିଲା, ଏ ସବୁ ଜାଗା ପୁରା ଖାଲି ପଡ଼ିଥିଲା ସେତ୍କି ସେ ଟାଇମ୍ରେ କିଛି ନାଇଁ ଥାଇ ସେଟା। ତ ଏଛେନ୍ ଏସବୁ ହେଇଗଲା ନା, ଆଗକେ ଫେର୍ ଦେଖମା। ଆଉ ଏ ସାମ୍ନାରେ ବି ବହୁତ ସାରା ଚେଞ୍ଜ ହେଇଛେ। ଯେନ୍ ଜାଗାରେ ଇନୁ ଅଡ଼ିଟୋରିୟମ୍ ହେଇଛେ, ଏଇଟା ହଉଛି ଅଡ଼ିଟୋରିୟମଟା। ତ ଏଇ ଅଡ଼ିଟୋରିୟମଟା ଆଗରୁ ନାଇଁ ଥାଇ। ଆମେ ପଢ଼ିଲା ବେଲେ ଇନୁ ବାସ୍କେଟବଲ୍ କୋର୍ଟ ଗୋଟେ ଥିଲା, ଆଉ ଇନୁ ସମସ୍ତେ ବାସ୍କେଟବଲ୍ ଖେଲୁଥିଲେ। ଆଉ ଏ ସାମ୍ନାରେ ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲଙ୍କର ଯେନ୍ ଅଫିସଟା ଅଛେ, ଇ ଜାଗା ଥିଲା ଗୋଟେ, ଆମେ ଇନୁ ବସୁଥିଲୁ ସନ୍ଧ୍ୟାରେ ସମସ୍ତେ ଆସିକରି। ଆମର ଗୋଟେ ବସବାର ପଏଣ୍ଟଟେ ଥିଲା। ଇନୁ ଗୋଟେ ଏନ୍ସିସିର ଅଫିସ୍ ଥିଲା ଆଗରୁ। ତ ଏଛେନ୍ ସବୁ କିଛି ଚେଞ୍ଜ ହେଇଯାଇଛେ। ଇହାଦେ ଏଇଟା ହେଇଛେ ଗଙ୍ଗାଧର ମେହେର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲଙ୍କର ଅଫିସ୍। ଆଉ ଇନୁ ଥିଲା ଆଗରୁ ଏନ୍ସିସି ଅଫିସ୍ ଗୋଟେ ଥିଲା ଇନୁ ଏଇ ଜାଗାରେ। ଗୋଟେ ଏନ୍ସିସି ଅଫିସ୍ ଥିଲା। ଆଉ ଇନୁ ବାସ୍କେଟବଲ୍ କୋର୍ଟ ଥିଲା ବହୁତ ଆଗରୁ। ଆଉ ଏଛେନ୍ ଏନୁ ଗୋଟେ ଅଡ଼ିଟୋରିୟମଟେ, ବହୁତ ବଢ଼ିଆ ଅଡ଼ିଟୋରିୟମ୍ ହେଇଛେ, ଯେନୁ କି ଆମର ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେବା। ତ ଆଗକେ ଆହୁରି କାଣା କାଣା ଚେଞ୍ଜ ହେଇଛେ, ମୁଇଁ ସବୁ ବତାମି। ଜିଏମ୍ କଲେଜକେ ଆସବାର୍ ଲାଗି ଏଇଟା ହଉଛି ଜିଏମ୍ ୟୁନିଭର୍ସିଟି, ଏଛେନ୍ ୟୁନିଭର୍ସିଟି ହେଇଗଲାନ। ତ ଜିଏମ୍ ୟୁନିଭର୍ସିଟିକେ ଆସବାର୍ ଲାଗି ଏଇଟା ହଉଛି ଗେଟ୍। ଆଗରୁ ରାସ୍ତା ଏନ୍ତା ନାଇଁ ଥାଇ, ଗୋଟେ ସାନ୍ଟେ ରାସ୍ତା ଥିଲା। ଏଛେନ୍ ରାସ୍ତା ପୁରା ବହୁତ ଭଲ ହେଇଯାଇଛେ। ଏନୁ ଗୋଟେ ପଡ଼ିଆଟେ ଅଛି। ଏଇ ପଡ଼ିଆରେ ଆଗରୁ ସମସ୍ତେ କ୍ରିକେଟ ଖେଲୁଥିଲେ। ମେହେର ଆସୋସିଏସନର କ୍ରିକେଟ କ୍ଲବ ଥିଲା। ସେମାନେ ଏଇ ଜାଗାରେ ମେହେର ଆସୋସିଏସନ କ୍ରିକେଟର ଏନୁ ପ୍ରାକ୍ଟିସ୍ ହଉଥିଲା। ଆଉ ଏନୁ ଫୁଟବଲ ଫିଲ୍ଡ ଏଛେନ୍ ହେଇଯାଇଛେ। ମାନେ ବହୁତ ବହୁତ ଆଗର କଥା ଏଇଟା, ଏରାଉଣ୍ଡ 20 ବରଷର ଆଗର କଥା। ତ ଏନୁ ଫୁଟବଲ ଗ୍ରାଉଣ୍ଡ ହେଇଛେ, ଆଗରୁ ଏନୁ କ୍ରିକେଟ ଖେଲା ହଉଥିଲା। ଆଉ ସେ ଯେନ୍ ଦୂରେ ଗୋଟେ ଦିଶୁଛେ, ଏଇଟା ହଉଛେ ଏଛେନ୍ ଆଡମିନିଷ୍ଟ୍ରେଟିଭ ଅଫିସ୍ ହେଇଛେ। ଆଉ ଏଇ ଯେନ୍ ଆଡମିନିଷ୍ଟ୍ରେଟିଭ ହେଇଛେ, ସେଟା କ୍ରିକେଟ ପଡ଼ିଆ ଥିଲା। ତ ଏନୁ ବହୁତ ସାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା, ବହୁତ ସାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ଏନୁ। ତ ଏଇ ପଡ଼ିଆ ବି ଟିକେ ଦେଖିଦଉଁ। ଏଇଟା ଫୁଟବଲ ପଡ଼ିଆ, ଏଇଟା ହେଇଛେ ଫୁଟବଲ ପଡ଼ିଆ। ଆଉ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡଟା ଯେନ୍ଟା, ଏଇଟା ଏ ସାମ୍ନାରେ, ଏଇଟା ନାଇଁ ଦିଶ, ସାମ୍ନାରେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଅଛି। ଏଇଟା ଥିଲା ଆମର ପଡ଼ିଆ, କ୍ରିକେଟ ପଡ଼ିଆ। ତ ଦୁହିଟାକେ ମିଶେଇ ଦେଇକରି ଗୋଟେ ଫୁଟବଲ ପଡ଼ିଆ କରାହେଇଛେ। ଆଉ ତାର ପଛାଡ଼େ ଫାଟକ ରେଲୱେ ଷ୍ଟେସନ ଥିଲା, ଯେନ୍ଟାକି ଏଛେନ୍ ଉଠି ଯାଇଛେ। ତ ଏଇଟା ହଉଛି ଜିଏମ୍ କଲେଜର ଜଷ୍ଟ ଟିକେ ବାହାରଟା, ତାପରେ ଭିତରଟା। ହଁ, ଏଇଟା ଆମର ବାହାଦୁର। ଆମେ ପଢ଼ିଲା ବେଲେ ଇ ଥିଲା ଟିକେ ଜୁଆନ ଜବାନ ଜବାନ ଥିଲା ଜବାନ ଥିଲା।
ରାଜନୀତି କରୁଥିଲୁ କହ। ଯେନ୍ ରାଜନୀତି କରୁଥିଲୁ କହ।
ଆଉ ଏଛେନ୍ ଟିକେ ବୁଢ଼ା ହେଇଗଲା ନା, କିନ୍ତୁ ଆମେ ପଢ଼। ଆଉ ଭାଇଆ କହ, କହ ଟିକେ, କେନ୍ତା GM college ତୁଇ ଦେଖିଛୁ, GM college କେନ୍ତା ଥିଲା, କେନ୍ତା ହେଲା, ତୁଇ ଟିକେ କହ।
ବଢ଼ିଆ ଅଛି ଭାଇ। ଆଗରୁ ଭାଇ କଲେଜ ନେଇ ୟୁନିଭର୍ସିଟି ହେଇଗଲା। ଆଉ ବିଲ୍ଡିଂ ନୂଆ ନୂଆ ବନିଗଲା, ମାଷ୍ଟର ମାନେ ବି ନୂଆ ନୂଆ ଆଇଛନ୍। ଭଲ ଭଲ ହଉଛି ଇହାଦେ।
ଆଉ କାଣା ଚେଞ୍ଜ ହେଇଛେ କହ।
ଆଉ କାଣା ଯେ ବହୁତ ଚେଞ୍ଜ ହେଇଛି, ବହୁତ। ଦେଖୁନ, ପଡ଼ିଆ କାଣା ଥିଲା, ଏଇନା କାଣା କରିଥିଲୁ ଆମେ, କାଣା କରିଥିଲୁ, ଇହାଦେ କାଣା ହେଲା।
ଆଉ ରାଜନୀତି ବୁକନ ଘରେ କେନ୍ତା କରୁଥିଲେ?
ତାପରେ ମେରି ସିଟି କେନ୍ ହେତିକି ବେଳେ ରାଜନୀତି, ହେତିକି ବେଳେ ରାଜନୀତି ବୋଲେ ରାଜନୀତି, ସେତିକି ବେଳେ ପ୍ରେସିଡେଣ୍ଟ ନେତାମାନେ ତ ଆଜିକେ ମନ୍ତ୍ରୀ ହେଇଛନ୍ ବୋ, ହେଇଛନ୍ କି ନାଇଁ? ଆଉ ସେ ଦାଦା କେତେ ଦିନ, ସେ ଦାଦା କେତେ ଦିନ, ହାର୍ଡଲି 8-10 ବର୍ଷ। ଦିବାନପତି ଭୁବନ ଘରେ ଯିବାର 8-10 ବର୍ଷ ଆଗରୁ କଥା, 1980 ବେଲେ କେତେ ହେଇଥିଲା, ବେଶୀ ନାହିଁ।
ଆମେ ମାନେ
ଆଉ ହେତିକି ବେଳେ ରାଜନୀତି ହେତିକି ବେଳେ ପ୍ରେସିଡେଣ୍ଟ, ହେତିକି ବେଳେ ଇଲେକ୍ସନ୍ ହେଉଥିଲା, ଏତେ ସିଲେକ୍ସନ୍ ବି ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ। ଏ ATM card ବାଗିରେ ପୋଷ୍ଟର ବାଣ୍ଟୁଥିଲୁ ସୁରଜି, ଆଉ ବେନ କପଡ଼ାରେ।
ATM card ବାଗେରେ ପୋଷ୍ଟ କାର୍ଡ ଦିଆ ହେଉଥିଲା, କପଡ଼ା ବ୍ୟାନର ସବୁଆଡ଼େ ଲାଗୁଥିଲା।
ତାପରେ ସେଥିରେ ସେଣ୍ଟ, ଫେର ସେଣ୍ଟ ଦେଇକରି।
ସେଣ୍ଟ ଦେଇକରି। ଆଉ ଟିକେ କହ।
ଆଉ କାଣା?
ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଟିକେ।
ଆଉ କାଣା କହିବି?
ଆଉ କହ, ଆଲୁମୁଢ଼ି ବାଲା ଆସୁଛି କି ନାଇଁ?
ଆଲୁମୁଢ଼ି ବନ୍ଦ କରାଇଲେ ନା।
ବନ୍ଦ କରାହେଲା।
ଆଲୁମୁଢ଼ି ବନ୍ଦ କରାଇଲେ। ଆଗରୁ ଯେନ୍ ଆଲୁମୁଢ଼ି ଲିଟି ଫେରି ଆଉଥିଲେ, କାହିଁ ସେ ବୁଢ଼ାମାନେ ନାଇଁ ନା ଆଉ।
ଆଉ କେହି ନାଇଁ ନା?
ଆଲୁମୁଢ଼ି ହେଲା ନାହିଁ, ଯାହା ଖାଇବେ ଗୁରି ଗେଟ୍ ବାହାରେ ଖାଇବେ, ବାହାରକୁ ଭିତରୁ କିଛି ଆଇବନି, କିଣିକି ଆଣିକି ଖାଇପାରିବେ।
ତ ଏଇଟା ଥିଲା ଆମର ବାହାଦୁର। କାଣା ତୋର ନାଁ ଥିଲା କି କହ?
ଗଣେଶ, ଗଣେଶ।
ଗଣେଶ, ଗଣେଶ ଏଇଟା ଥିଲା ବାହାଦୁର। ଆମେ ପଢିଲା ବେଲେ ବି ଥିଲା, ଏଛେନ୍ ବି ଅଛେ।
ଆଉ 2 ବର୍ଷ ଅଛି କହିଦିଅ।
ଆଉ 2 ବରଷ ଅଛେ। ଆଉ GM କଲେଜର ଯେନ୍ ଗୋଟେ ରିଭଲ୍ୟୁସନ ହେଇଛେ, ଯେନ୍ ଚେଞ୍ଜ ହେଇଛେ, ତାର ମୁଖ ସାକ୍ଷୀ ହଉଛେ ଗଣେଶ ବାହାଦୁର।
ଗଣେଶ।
ରାଇଟ୍। ତ ଇନୁ ହଁ, ଇନୁ NCC office ଥିଲା, ଅଛେ ଏଛେନ୍?
1988 ଅଛି ପରା। ଅଛି।
କିନ୍ତୁ ଇନୁ ଆମେ ଗୋଟେ
ତୁମର ଟାଇମ୍ ଏଟା BC ଥିଲା, ବଏଜ୍ କମନ ରୁମ୍ ଥିଲା।
ବଏଜ୍ କମନ ରୁମ୍ ଥିଲା।
ହଁ, ହେଲା।
ଏଇଟା
ସେଟାକେ କନିଷ୍ଠ ମହାବିଦ୍ୟାଳୟ କରିଦିଆଗଲା, ଜୁନିୟର କଲେଜ।
ହଁ, ଏଇଟା ବଏଜ୍ କମନ ରୁମ୍ ତଲେ ଆମେ ବସୁଥିଲୁ ସବୁ।
ଏଟା କ୍ୟାରମ୍ ଥିଲା, ଚେସ୍ ଥିଲା, ଭଲିବଲ, ଫୁଟବଲ ଥିଲା।
ହଁ।
ସେତେବେଳେ ସତୀଶ ପଟ୍ଟନାୟକ ସାର୍ ପିଟି ମାଷ୍ଟର ଥିଲେ।
ହଁ, ସଦା ସତୀଶ ପଟ୍ଟନାୟକ ସାର୍ ମୁଇଁ ଭେଟିଥିଲି ନା ତାଙ୍କୁ।
ଆଉ ଅବସ୍ଥା ସାଂଘାତିକ ଅଛି, ଉଠି ନାଇଁ ପାରବାର ଖଟ।
ଓ, ଏଛେନ୍ ଅଛନ୍ ନା ନାଇଁ?
ଅଛନ୍।
ହଁ।
ମ୍ୟାଡ଼ାମ୍ ବି ଆଉ ସେ ବି ଦୁଇ ଜଣ। ମ୍ୟାଡ଼ାମ୍ ତ ରିଟାୟାର କଲେ ନା, ସେ ବି ରିଟାୟାର କଲେ, କିନ୍ତୁ ଦୁଇ ଜଣ ପ୍ୟାରାଲାଇସିସ୍ ହେଲା, ବିମାର ପଡ଼ିଲେ ଆଉ ପୁରା ଖଟି ଅଛନ୍ତି।
ବଢ଼ିଆ ଲାଗଲା ଗଣେଶ।
ନୂଆଖାଇ, ନୂଆଖାଇ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର, ନୂଆଖାଇ କର ଆଜି। ଆଇଛ ଏତ୍କି ଦିନ ପରେ। ଆଚ୍ଛା, ଅବଶ୍ୟ ଦେବନ ଭାଇ ସହିତ ଭେଟଉଛୁ ଆମେ।
ହଁ, ଏ ଭିତରକେ ଯାଇ ହେବା?
ହଁ, ଚલો, ମୁଇଁ ତ ଯିବି ନା, ମୁଁ ତ ସିଆଡ଼େ ଯିବି, CC camera ଲାଗିଛି, କାଲି ପରୀକ୍ଷା ଯିବା, UPSC ପରୀକ୍ଷା ଅଛି, ଚલો ଯିମା।
ତ ଏଛେନ୍ ଆମେ ସମସ୍ତେ ଯିମୁ କଲେଜ ଭିତରକେ, ଟିକେ ଦେଖମୁ ଆମର ଯେନ୍ କ୍ଲାସ୍ ମାନେ ଆଗରୁ ହଉଥିଲା।
ଇଏ କିଏ ତୁମକୁ କିଏ ପଢ଼ଉଥିଲା? ଦେବେନ୍ଦ୍ର ପଣ୍ଡା?
ହଁ, ଦେବେନ୍ଦ୍ର ପଣ୍ଡା ପଢ଼ଉଥିଲେ, ଦୋରା ସାର୍ ପଢ଼ଉଥିଲେ, ମିଲନ ବେହେରା ପଢ଼ଉଥିଲେ।
ମିଲନ ବେହେରା ତ ଜୁଲୋଜି।
ଜୁଲୋଜି ପଢ଼ଉଥିଲେ, ତାପରେ PK Mishra ପଢ଼ଉଥିଲେ ଫିଜିକ୍ସର। ହଁ, ଫିଜିକ୍ସର।
ସତୀଶ ପଟେଲ।
ସତୀଶ ପଟେଲ। ତ ଏଇଟା ହଉଛି ଆମର ଜୁଲୋଜି ଡିପାର୍ଟମେଣ୍ଟ ଇନୁ ଥିଲା, ଜୁଲୋଜିର ଲ୍ୟାବ୍ ଥିଲା ଇନୁ, ନାଇଁ?
ଜୁଲୋଜି ସେଇଠି।
ରାଇଟ୍। ତ ଇନୁ ଗୋଟେ ପୋର୍ଟିକୋ ଥିଲା, ଆଉ ଏଇ ପୋର୍ଟିକୋରେ ଆମେ ଆଲୁ ମୁଢ଼ି ଖାଉଥିଲୁ। ମାନେ ଇନୁ ଲିଟି ଥିଲା, ଆଉ ଇ ପୋର୍ଟିକୋ ଯେନ୍ଟା ଥିଲା, ଏଛେନ୍ ପୋର୍ଟିକୋ ତ ନାଇଁନ, ମୁଇଁ ଟିକେ ଖାଲି ପୋର୍ଟିକୋଟା ଦେଖେଇ ଦେସି। ଇନୁ ଯେନ୍ ପୋର୍ଟିକୋଟା ଥିଲା ଏଇ ଜାଗାରେ, ଆମେ ଇନୁ ପର୍ଟିକୁଲାରଲି ଇ ଜାଗାରେ ଝିଅମାନେ ସମସ୍ତେ ଭିତରେ ଥାଇକରି ଆଲୁ ମୁଢ଼ି ଖାଉଥିଲେ ଏଇ ଜାଗାରେ। ଏଇଆ, କିନ୍ତୁ ଏଛେନ୍ ଆଉ ସେଟା ନାଇଁନ, ଏଛେନ୍ ହେଇଗଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଏଇଟା ହଉଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ହେଇଗଲା ଏଇଟା। ଆଉ
ହଁ, ମୁଁ ଜାଣିଛି, ଆଇବିଓ କହିଲେ ଦରକାର।
ପୋର୍ଟିକୋ, ଜନାର୍ଦ୍ଦନ ପୂଜାରୀ ହଷ୍ଟେଲ। ଆମର ବାବୁ ବି ଆସିଗଲା ନା। ଆମର ବାବୁ ବି ଆସିଗଲା ନା। ଆମେ ଇନୁ ପଢୁଥିଲୁ, ଆଉ ଇନୁ ଆମର ବାବୁ ଏଛେନ୍ ପଢୁଛେ। ଏଇଟା ମୋର୍ ପୁଅ, ଜାଣିଛୁ ତ? ମାନେ ମୋର୍ ପୁଅ ମାନେ ମୋର୍ ମିତର ପୁଅ। ଏଇଟା ଆମର, ଆମେ GM କଲେଜରେ ପଢୁଥିଲୁ, ଆଇଛେନ୍ ଆମର ବାବୁ ଇନୁ ପଢୁଛେ। ତ ଦେଖ, ମୁଡ଼ିଆ ମାରଲା। ଚାଲ, ଆମର ବାବୁ ପଢୁଛେ। ଆମେ ଏଛେନ୍ ଫିଜିକ୍ସ ଡିପାର୍ଟମେଣ୍ଟ, କେମିଷ୍ଟ୍ରି। ତ ଆମେ ଏଛେନ୍ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଡ଼େ ଢୁକମା, ଯେନୁ କି ମୁଇଁ ପଢୁଥିଲି। ଆଉ ବଢ଼ିଆ ଲାଗୁଛେ GM କଲେଜକେ ଆସିକରି, ସୁପର।
ସେଟା ହଉଛି ସବୁ ଅଫିସ।
ସେଟା ଅଫିସ, ସେଟା ଇନୁ କ୍ରିକେଟ ପଡ଼ିଆ ଥିଲା ନା?
ହଁ, ମାନେ ଫୁଟବଲ।
ନାଇଁ, କ୍ରିକେଟ ବି ଖେଲୁଥିଲେ ନାଇଁ ସବୁ।
ଇନୁ ଇଚ୍ଛା ଥିଲା।
ଆଉ ଆମେ ଏଛେନ୍ ଢୁକୁଛୁ କେମିଷ୍ଟ୍ରି ଡିପାର୍ଟମେଣ୍ଟକେ।
ଏଇଟା କାଣା ଥିଲା କହିଲ?
ଏଇଟା ପେଣ୍ଡାଲ ଥିଲା।
ପେଣ୍ଡାଲ ଥିଲା।
ହଁ, ଏଇଟା ପେଣ୍ଡାଲ ଥିଲା, ସେନୁ ବ୍ୟାଙ୍କ ଥିଲା, ସେନୁ ଥିଲା ହଷ୍ଟେଲ ଗୋଟେ, ନାଇଁ?
ହଷ୍ଟେଲ ଅଛି କି?
ଅଛି, ସିଧା ଯିମା।
ହଁ, ସେ PG, ସେ MC hostel ଥିଲା କି ନାଇଁ?
ରାଇଟ୍। ତ ଆମେ ଏଛେନ୍ ପହଞ୍ଚିଲୁ Chemistry department.
chemistry department.
Chemistry department ଆଉ ଇନୁ ସେ ଲାଷ୍ଟ ତକ୍, ହଁ।
ଏଇ ଗେଟ୍ ନୁ ନେଇକରି
ଏଇଟା ଆମେ କେମିଷ୍ଟ୍ରି ଡିପାର୍ଟମେଣ୍ଟକେ ଢୁକୁଛୁ, କିନ୍ତୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଗରୁ ଏଇ ଜାଗାଟା ଟିକେ ଖରାପ ହେଇକରି ପଡ଼ିଛେ, ଯେନ୍ଟା କି ଭଲ୍ କରା କଥା। ଆମେ ହେନୁ ଖେଲାଖୁଲି ବି କରୁଥିଲୁ ସମସ୍ତେ, ପିଙ୍ଗ ପଙ୍ଗ ବଲ୍ରେ ଆମେ ଖେଲୁଥିଲୁ। ସେସୁଆଁ ଗଛ ଅଛେ, ସେଟା ବି ସେସୁଆଁ ଗଛ ଅଛେ, ଇନୁ ଗୋଟେ ସେସୁଆଁ ଗଛ ଅଛେ, ଏଇଟା ଗୋଟେ ଆଡିସନାଲ ଗୋଟେ ଗଛଟେ ହେଇଯାଇଛେ। ଆମର କେମିଷ୍ଟ୍ରି ଗ୍ରାଜୁଏସନ୍ ଲ୍ୟାବ୍ ଏଇଟା।
ଏଇଟା ହଉଛି କେମିଷ୍ଟ୍ରି ଗ୍ରାଜୁଏସନ୍ ଲ୍ୟାବ୍। ଆମେ ଇନୁ ପଢ଼ୁଥିଲୁ ସମସ୍ତେ। ବଢ଼ିଆ ଲାଗୁଛି। ଆମର ଏଇଟା ସବୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଆମେ ଯେନୁ ପଢ଼ୁଥିଲୁ। ମୁରାରୀ ତ୍ରିପାଠୀ ଥିଲେ ନା, ଖରାପ ହେଇଗଲେ। ହଁ, ବଡ଼ ବଜାର ଆମର ଘର ପାଖରେ ରହୁଥିଲା ନା ମୁରାରୀ ତ୍ରିପାଠୀ।
ବଡ଼ ବଜାର ତ।
ଏଇଟା ହଉଛି କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଇନୁ +2 ରହୁଥିଲା, ହେନୁ BSc ରହୁଥିଲା। ଆମରଟା ଇନୁ ଆଉ +2ଟା ଇନୁ କେନୁ ହଉଥିଲା ଗୋଟେ ନାଇଁ?
ସେଇଟା ଅଛି।
ରୁମ୍ ନମ୍ବର 14, ଫିଜିକ୍ସ।
ହଁ।
ଫିଜିକ୍ସ ଡିପାର୍ଟମେଣ୍ଟ ଏଇଟା।
+2 ସେଇଟା।
ଇନୁ ଆମେ ସବୁ +2ର ଲ୍ୟାବ୍ କରୁଥିଲୁ, +2 ପଢ଼ିଲା ବେଲେ। ଏଇଟା ଆମର ଲ୍ୟାବ୍ ଥିଲା +2ର। ତ ଏଇଟା ଆମର +2ର ଥିଲା। ଏଇଟା ହେଲା ଫିଜିକ୍ସ, ଏଇଟା ଷ୍ଟାଟିଷ୍ଟିକ୍ସ। ନାଇଁ, ଇନୁ ଷ୍ଟାଟିଷ୍ଟିକ୍ସର କ୍ଲାସ୍ ହଉଥିଲା।
କ୍ଲାସ୍ ତ ହଉଛି।
ହଁ।
ସେଇଟା ହଉଛି, କିନ୍ତୁ ଡିପାର୍ଟମେଣ୍ଟ ସେନୁ ଅଛି, ସେ ଉପରେ।
ଆଚ୍ଛା, ହଁ, ଡିପାର୍ଟମେଣ୍ଟ ସେ ଉପରେ ଥିଲା।
ସେ ଯେନ୍ ଅଛି ସେଇଟା। ଖାଲି ଓଡ଼ିଆ, ହିଷ୍ଟ୍ରି, ସଂସ୍କୃତ ଚେଞ୍ଜ ହେଇଯାଇଛି।
ରାଇଟ୍। ଇନୁ ଆମେ ପିଙ୍ଗ ପଙ୍ଗ ବଲ୍ ଖେଲୁଥିଲୁ ସମସ୍ତେ ଇ ପଡ଼ିଆରେ। ଇ ପଡ଼ିଆରେ ଆମେ ଖେଲାଖୁଲି କରୁଥିଲୁ। ଏଇଟା ହଉଛି ଷ୍ଟେଜ୍। ଷ୍ଟେଜ୍ରେ ଇଲେକ୍ସନ୍ ଟାଇମ୍ରେ ଗୋଟେ ସ୍ପିଚ୍ ଦିଆ ହୁଏ, ତ ସବୁ ଯେନ୍ମାନେ ଉଠନ୍ ସେମାନେ ଆସିକିରି ଇନୁ ସ୍ପିଚ୍ ଦିଅନ୍। ସମସ୍ତେ ପିଲାମାନେ ଇନୁ ବସିକିରି କରନ୍। ଆଉ ଇନୁ ଫଙ୍କସନ୍ ହୁଏ ଆଗରୁ। ବହୁତ ହି ନଷ୍ଟାଲଜିକ୍ ଫିଲିଂ GM କଲେଜକେ ଆସିକିରି। ବହୁତ ବଢ଼ିଆ। ଇନୁ ହିଁ ପଢ଼ିକିରି ମୁଇଁ ବଡ଼ ହେଇଛେ। ଏନୁ ଷ୍ଟାଟିଷ୍ଟିକ୍ସ କ୍ଲାସ୍ ମାନେ ହୁଏ। ଏନୁ ଷ୍ଟାଟିଷ୍ଟିକ୍ସ କ୍ଲାସ୍ ସବୁ ହୁଏ ଏଇ ଜାଗାରେ। କେମିଷ୍ଟ୍ରି କ୍ଲାସ୍ ବି ହୁଏ ଇନୁ। ଫିଜିକ୍ସ ଡିପାର୍ଟମେଣ୍ଟ ଏଇଟା। ଏ ଗଣେଶ, ଫିଜିକ୍ସ ଡିପାର୍ଟମେଣ୍ଟ ଏଇଟା ନା? ହଁ, ଏଇଟା, ହଁ, ଏଇଟା ଫିଜିକ୍ସ ଡିପାର୍ଟମେଣ୍ଟ। ଆଉ ଏଇଟା 14 ନମ୍ବର ରୁମ୍, ଫିଜିକ୍ସ କ୍ଲାସ୍ ହୁଏ ଆମର। ଏଇଟା ରୁମ୍ ନମ୍ବର 14, ଆମେ ଇନୁ ଫିଜିକ୍ସ କ୍ଲାସ୍ କରୁ। ଏଇଟା କ୍ଲାସ୍, ଆମର କ୍ଲାସ୍ ରୁମ୍ ଫିଜିକ୍ସର। ଆଉ ଫିଜିକ୍ସର ଲ୍ୟାବ୍ ଏଇଟା। ଆଉ ଆମର ଫିଜିକ୍ସ ଲ୍ୟାବ୍, ଏଇଟା ହଉଛି ଫିଜିକ୍ସର ଲ୍ୟାବ୍। ଏଇଟା ଆମର ଫିଜିକ୍ସର ଲ୍ୟାବ୍ ଥିଲା ହେତ୍କି ବେଲେ, +2ର ଲ୍ୟାବ୍। ଆଉ ଆଗାଡ଼େ ଗଲେ ଏଇଟା ଆଡମିନିଷ୍ଟ୍ରେଟିଭ ବ୍ଲକ୍ ଆସବା ପୁରୁଣାଟା, ଆଉ ତାର ଉପରେ କମର୍ସ ଡିପାର୍ଟମେଣ୍ଟ। ଆଉ ଇଆଡ଼େ ଆ। ତାପରେ ଏଛେନ୍ ଯିମା ବଟନୀ ଡିପାର୍ଟମେଣ୍ଟ। ଏସବୁ କିଛି ନାଇଁ ଥାଇ, ଏଇଟା ସବୁ ଏବେ ଏବେ ହେଇଯାଇଛେ ନାଇଁ?
ଏଇଟା ପଛେ।
ଏଇଟା ପଛେ ହେଲା, ଏସବୁ ପଛେ ହେଲା। ଏଇଟା ଗୋଟେ ଥିଲା ଫିଜିକ୍ସ ଲ୍ୟାବ୍ ଗୋଟେ ଥିଲା ଏଇଟା।
ଅଛି, ଅଛି।
ଏଇଟା ଫିଜିକ୍ସ ଲ୍ୟାବ୍।
ତିନିଟା ଡିପାର୍ଟମେଣ୍ଟ ଚେଞ୍ଜ ହେଇଯାଇଛି। ଓଡ଼ିଆ, ହିଷ୍ଟ୍ରି, ସଂସ୍କୃତ।
ଏଇଟା ଥିଲା ଆମର ଷ୍ଟେଜ୍। ଇଲେକ୍ସନ୍ ଟାଇମ୍ରେ ଆମେ ଏନୁ ସ୍ପିଚ୍ ଦଉଥିଲୁ ନାଇଁ? ଏଇଟା ସବୁ ଆମ ଟାଇମ୍ରେ ଶାନ୍ତି ଥିଲା। ଇଲେକ୍ସନ୍ ଟାଇମ୍ରେ ଆମେ ଏନୁ ସ୍ପିଚ୍ ଦଉଥିଲୁ ଏନୁ ଠିଆ ହେଇକରି। ଆଉ ଏନୁ ଆମେ ଖେଲୁ। ଏନୁ ଏଜୁକେସନ୍ ଡିପାର୍ଟମେଣ୍ଟ, ବଟନୀ ଡିପାର୍ଟମେଣ୍ଟ, ଏଇଟା ସବୁ ଅଛି ଆମର କଲେଜର ଭ୍ୟୁ। ଆକ୍ଚୁଆଲି ଯେ ବି ଭିଡ଼ିଓ ଦେଖବା ଡେଫିନେଟଲି ନଷ୍ଟାଲଜିକ୍ ଫିଲ୍ କରବା, ମୁଇଁ ଗ୍ୟାରେଣ୍ଟି ଦଉଛେଁ। ତାରି ଡିଟେଲରେ ମୋର୍ କଲେଜର ଏଛେନ୍ ୟୁନିଭର୍ସିଟି ହେଇଗଲାନ। ତ ଇନୁ ବଟନୀ ଡିପାର୍ଟମେଣ୍ଟ ଅଛେ। ଆଚ୍ଛା, ଏଇଟା ବାୟୋଟେକ୍ନୋଲୋଜି ଆଗରୁ ନାଇଁ ଥାଇ, ଏଛେନ୍ ବୋଧେ ଏଇଟା ନୂଆ ଖୋଲି ହେଇଛେ ବାୟୋଟେକ୍ନୋଲୋଜିଟା, ଆଗରୁ ଏଇଟା ନାଇଁ ଥାଇ। ଇନୁ ଆମର ବଟନୀ ଡିପାର୍ଟମେଣ୍ଟ ଇନୁ ଆରମ୍ଭ ହେଲା। ଆମର ଇନୁ କ୍ଲାସ୍ ହଉଥିଲା, ବଟନୀର କ୍ଲାସ୍। ଏଇଟା PG department of botany. Right ସାଇଡ଼୍ରେ ଲ୍ୟାବ୍ ଅଛେ, ବଟନୀର ଲ୍ୟାବ୍ ନା? ଏଇଟା ଲ୍ୟାବ୍ ଅଛେ। ଏଇଟା ହଉଛେ ବଟନୀର ଲ୍ୟାବ୍। ଏଇଟା ବଟନୀର ଲ୍ୟାବ୍ ଆମର। ଆଉ ଇନୁ ସାର୍ ମାନେ ବସୁଥିଲେ, ସାର୍ ମାନଙ୍କର କମନ୍ ରୁମ୍ ଥିଲା ଏଇଟା। ଇନୁ ଏଇଟା ଗୋଟେ ବଟନୀର କ୍ଲାସ୍ ଥିଲା ନା, ଏଇଟା କମନ୍ ରୁମ୍ ଥିଲା। ଇନୁ ବଟନୀ କ୍ଲାସ୍ ହଉଥିଲା।
ଇନୁ ବି ହଉଥିଲା।
ଇନୁ ହଉଥିଲା।
ଇନୁ ଡିପାର୍ଟମେଣ୍ଟ ଥିଲା।
ଏଇଟା ଆମର ବଟନୀ କ୍ଲାସ୍ ହଉଥିଲା ଇନୁ। ଆମେ ମାନେ ଇନୁ ପଢ଼ୁଥିଲୁ ବଟନୀ। ବେହେରା ସାର୍ ଥିଲେ ନା? ଏଲ୍ ଏମ୍ ବେହେରା, ଲଲିତ ମୋହନ ବେହେରା ସେ ଥିଲେ। ହଁ, ମୁଦିପଡ଼ା। ଏଲ୍ ଏମ୍ ବେହେରା ଥିଲେ ଇନୁ। ଏଇଟା ବଟନୀ ଲ୍ୟାବ୍ ଥିଲା।
ଏବେ ପୁରୁଣା ମାଷ୍ଟର ବୋଲେ ନି, ଖାଲି ହେମା ନାୟକ ଜୁଲୁଜି ଆଉଛନ୍ ଆଉ କମର୍ସ ଏସି ଶ୍ୟାମା ଆଚାର୍ଯ୍ୟ ଯାଉଛନ୍, ହେଲା, ରିଟାୟାରମେଣ୍ଟ ହେଲା ପରେ। ନାଇଁହେଲେ ସବୁ ନୂଆଟା ପରା। ୟୁନିଭର୍ସିଟି ହେଲା ପରେ ସବୁ ନୂଆଟା, ପୁରୁଣା ମାଷ୍ଟର।
ସମସ୍ତେ ନୂଆ, କିନ୍ତୁ ଭଲ ହେଇଯାଇଛେ ଟିକେ ଫ୍ଲୋରିଂ।
ଷ୍ଟାଫ୍ ମାନଙ୍କର ଆମେ ଖାଲି ଏମାନଙ୍କର ପଢ଼ଲା ପିରିୟଡ଼ ଆମେ କେତେ ଜଣ ଥିବୁ? ମୁଇଁ, ଦେବା, ମୁଇଁ, ବିହାରୀ, ଦେବ, ଜସନା ଆଉ ବିଶ୍ୱନାଥ।
ରାମ ବେସନ ପାଢ଼ୀ, ହେ 19 ଜଣ।
ଗୋଟେ ଲ୍ୟାବ୍ ଭିତରେ ଟିକେ ନେମା କେଁ? କହିବେ ହେଲା।
କାଣା କହିବେ, କାଣା ସରିଲା କି?
ହଁ, ସରିଲା ନା?
ହଁ, ସରିଲା ବେଲେ ଦେଖି।
ଏଟା ହଉଛେ ଆମର +2ର ଲ୍ୟାବ୍। ମ୍ୟାଡ଼ାମକେ ଟିକେ ପଚରାମା। ଏଇଟା ହଉଛି ଆମର ବଟନୀର ଲ୍ୟାବ୍ ଥିଲା। ତ ଏଇଟା ଆମର ଥିଲା ଲ୍ୟାବ୍। ଆମେ ଏନୁ ବଟନୀର ପ୍ରାକ୍ଟିକାଲ କରୁଥିଲୁ। ଯୋଶୀ ସାର୍ ଥିଲେ, ଆମକୁ ପଢ଼ଉଥିଲେ। ପୁରା ଇ ଜାଗାରେ ହିଁ ଆମେ ପ୍ରାକ୍ଟିକାଲ କରୁଥିଲୁ। କୋନ୍ ମାନେ ଥିଲା, କୋନ୍ ମାନେ ଦଉଥିଲେ, ଯେତ୍କି ଡାଇସେକ୍ସନ୍ କରବାର ଥିଲା, ରୁଟ୍ସର ହେଲା କି ଷ୍ଟେମ୍ର ହେଲା କି ଫ୍ଲାୱାର୍ସର ହେଲା, ଏସବୁ ମାନେ ଇନୁ ଆମେ କରୁଥିଲୁ। ତ ଏଇଟା ଆମର ପୁରା ନଷ୍ଟାଲଜିକ୍ ଫିଲିଂ, ପୁରା କାନ୍ଦବାର୍କେ ଇଚ୍ଛା ଅଛି। ବହୁତ ବଢ଼ିଆ ଲାଗୁଛେ GM college. ଆଉ ଏଇଟା ଆମର ଥିଲା ବଟନିକାଲ ଗାର୍ଡେନ। ମୁଇଁ ଯେତେବେଲେ ସେକ୍ରେଟାରୀ ଥିଲି, ସେ ଟାଇମ୍ରେ ଆମେ ବଟନିକାଲ ଗାର୍ଡେନରେ ଆମେ ଖାଇବାର ପିଇବାର୍କେ ଦେଇଥିଲୁ। ଏଇଟା ସବୁ ହচ্ছে ବଟନିକାଲ ଗାର୍ଡେନ ଆମର ସେଇ ଟାଇମ୍ରେ ଥିଲା। ତାର ସାମ୍ନାରେ ହଷ୍ଟେଲ ଅଛି, TF hostel. ଆଉ ଗାର୍ଡେନଟା ଏଛେନ୍ ବହୁତ ଭଲ୍ ବି ହେଇଯାଇଛେ। ଏଇଟା ଅଣ୍ଡର ଗ୍ରାଜୁଏଟ୍ ଲ୍ୟାବ୍, ଆମେ ଇନୁ ବି ଲ୍ୟାବ୍ କରୁଥିଲୁ। ଆଉ ଏଇଟା ସବୁ ଗାର୍ଡେନ ମାନେ ଥିଲା। ବହୁତ ବହୁତ ହି ଭଲ ଲାଗୁଛେ। ଗଣେଶ, ତୋତେ ବହୁତ ବହୁତ thanks.
କାହିଁ thanks? ମୋର ତ କାମ ହେ। କିଏ ବୋଲେ ସେଇଟା ଅଛି, ସେଇଟା ଅଛି।
ଏଇଟା ହଁ।
ଏଇଟା ଗାଡ଼ି, ଏଇଟା ତୁମକୁ ପଲା ବେଲେ କାଣା ଥିଲା? ପୌଲତ ଗଛ ଥିଲା, ବାଉଁଶ ଗଛ ଥିଲା, ଏଇଟା ବାଉଣ୍ଡ୍ରି ନେଇଥାଇ।
ରାଇଟ୍।
ଏଇଟା
ଏଇଟା ଷ୍ଟୋର ରୁମ୍ ଥିଲା। ଏଛେନ୍ ଷ୍ଟୋର ରୁମ୍ ଅଛି। ଏଇଟା ଗୋଟେ ଷ୍ଟୋର ରୁମ୍ ଥିଲା ଆମେ ପଢ଼ିଲା ବେଲେ, ଏଛେନ୍ ବି ଅଛି। ଏନୁ ଯୋଶୀ ସାର୍ ଘରେ ସବୁ ବସୁଥିଲେ।
ହଁ।
ନାଇଁ?
ଭାଇ, ଭାଇ।
ହଁ, ସବୁ ବସୁଥିଲେ। ପୋଷ୍ଟ ଗ୍ରାଜୁଏଟ୍ ଲ୍ୟାବ୍ ଇନୁ ଅଛେ। ଆଉ ଆଗାଡ଼େ ଯାଇକରି ରାଇଟ୍ ସାଇଡ୍ ଇନୁ ପଲିଟିକାଲ ସାଇନ୍ସ କ୍ଲାସ୍ ମାନେ ହଉଥିଲା ନା ଆର୍ଟ୍ସର। ଏନୁ ଆର୍ଟ୍ସର ସବୁ। ହଁ, ଇନୁ ସବୁ ଆର୍ଟ୍ସର କ୍ଲାସ୍ ମାନେ ହଉଥିଲା ଏଇ ଜାଗାରେ। ଏଇ ଜାଗାରେ ଆର୍ଟ୍ସର ସବୁ କ୍ଲାସ୍ ହୁଏ। ଆଉ ଏଛେନ୍ ବି କ୍ଲାସ୍ ହଉଛେ ସବୁ ଆର୍ଟ୍ସର, ଝିଅମାନେ ସବୁ ପଢ଼ୁଛନ୍। ଖାଲି ଗୋଟେ ଜିନିଷ ଏଟାକେ ଦେଖୁନ୍ ଟିକେ, ଖାଲି ଅବସ୍ଥାଟା ଟିକେ ଖରାପ ହେଇଯାଇଛେ, ଅଦରୱାଇଜ୍ it is good. ଇନୁ ଏସବୁ ଜାଗାରେ କ୍ଲାସ୍ ହଉଥିଲା। ଯେନ୍ମାନେ ଆର୍ଟ୍ସ ପଢ଼ୁଥିଲେ ସାଙ୍ଗମାନେ ସମସ୍ତେ ସୋର ରଖିଥିବ। ଏଇଟା ହଉଛେ ଆମର, ଏଟା ଟିକେ ଅବସ୍ଥା ଟିକେ ଖରାପ ହେଇଯାଇଛେ, ଏଟାକେ ସବୁ ସରକାର ଟିକେ ଧ୍ୟାନ ଦେବାର କଥା। ଆଉ ଏନୁ ଜୁଲୋଜିର ଆମର ଲ୍ୟାବ୍ ଥିଲା ଏଇ ଜାଗାରେ। ଇନୁ ଜୁଲୋଜି ଲ୍ୟାବ୍ ଥିଲା ଆମର ଇନୁ, ନାଇଁ? ଆମର ଜୁଲୋଜି ଲ୍ୟାବ୍ ଥିଲା ଏଇଟା। ଏଇଟା ଜୁଲୋଜି ଲ୍ୟାବ୍ ବନ୍ଦ ଅଛି କାଁ? ବନ୍ଦ ଅଛି।
କ୍ଲାସ୍ ହେଇଛି।
କ୍ଲାସ୍ ଅଛି।
ଏଇଟା ଥିଲା, ଏଇଟା ଥିଲା।
ହଁ, ଏଇଟା ବି ଥିଲା ଆମର। ଏଇଟା ଆମର ନାଇଁ, +2 ଲ୍ୟାବ୍ଟା ସିଆଡ଼େ ଅଛି। ଏଇଟା BSc lab ଥିଲା। ଏଇଟା ଗୋଟେ ଜୁଲୋଜି ଲ୍ୟାବ୍ ଆମର ଥିଲା, ପଢ଼ାପଢ଼ି ହଉଥିଲା, କ୍ଲାସରୁମ୍, ସ୍କୁଲ ଅଫ୍ ଜୁଲୋଜି।
ଆଗରୁ ଲାଗିଥିଲା?
ହଁ।
MSc part.
Right, ହଁ। ଏଇଟା ବି ଗୋଟେ। ତ ଏଇଟା ହଉଛି GM କଲେଜର ଟିକେ ଭେରି କ୍ୱିକଲି ମୁଇଁ ଦେଖେଇ ଦଉଛେ ମୋର୍ କଲେଜର, ଆମେ ଯେନୁ ପଢ଼ୁଥିଲୁ ଇନୁ। ବହୁତ ହି ବଢ଼ିଆ।
ତୁମକୁ ଇଏ ପଢ଼େଇଥିଲା କି ନାଇଁ?
ମିଲନ।
ରସର ବାପା, କର, କର, କର।
ନାଇଁ।
କେନେ ନାଇଁ ପଢ଼େଇ?
ନାଇଁ।
କେତେ କର, କର ଉନି ପଢ଼େଇ ଜୁଲୋଜିରେ?
ହଁ, ଥିଲେ, ହଁ, ଥିଲେ, ଥିଲେ, ଥିଲେ।
ରସର ବାପା।
ଏଇଟା ଗୋଟେ ଡିପାର୍ଟମେଣ୍ଟ ଜୁଲୋଜିର, ଇନୁ ସମସ୍ତେ ପଢ଼ୁଛନ୍। ତ ଏଇଟା ହଉଛେ ଜୁଲୋଜି ଡିପାର୍ଟମେଣ୍ଟ ଆମେ ଛାଡ଼ୁଛୁଁ, କିନ୍ତୁ ଆମେ +2 କଲା ବେଲେ କେନୁ ଆମେ ଲ୍ୟାବ୍ କରୁଥିଲୁ, ମୁଇଁ ସେଟା ବତଉଛେ।
ସିନିୟର ଲ୍ୟାବ୍ ଏଇଟା।
ଏଇଟା seminar room, seminar library, sorry.
କାଣା ବା ବଇଛୁ?
ଏଇଟା ସବୁ ସମସ୍ତଙ୍କର ନାଁ ମାନେ ଲେଖା ହେଇଛେ ଏଥିରେ। ବହୁତ ଦିନ ଉତାରୁ ମୁଇଁ
ଆଚ୍ଛା, ତୁମକୁ ପଢ଼ାଇଲା ବେଳେ କିଏ ଅଛି?
ଏନୁ ପଢ଼ାଲା ବେଲେ KL Rao.
KL Rao ତ?
KL Rao, Milan Behera, Raghunath କର, ମିଲନ ବେହେରା।
ପ୍ରକାଶ ରାଓ।
ହଁ।
ଏଇଟା ରଘୁନାଥ କର।
ହଁ, ରଘୁନାଥ କର ଅଛନ୍, ହଁ। KL Rao ଥିଲେ।
KL Rao ଥିଲେ।
ମିଲନ ବେହେରା ଥିଲେ।
ତାପରେ
ଆଉ କେହି ନାଇଁ ଥାଇ।
ବଳରାମ ନନ୍ଦ କେନ୍ତା?
ହଁ, ନନ୍ଦ ଆଜ୍ଞା ଥିଲେ।
ନନ୍ଦ ଆଜ୍ଞା ଥିଲେ ନା?
ହଁ।
ତାପରେ ଇଏ, ଇଆଡ଼େ ଗୋଟେ କେହି ନାଇଁ?
ନାଇଁ, ନାଇଁ, ଇଆଡ଼େ କେହି ନାଇଁ।
ମ୍ୟାଡ଼ାମ ଗୋଟେ ଥିଲେ ର, କାଇଁ ତା ମ୍ୟାଡ଼ାମର ନାଁଟା?
GS Ghosh ତ ନାଇଁ ଥାଏ, ମ୍ୟାଡ଼ାମ ବି ନାଇଁ ଥାଏ। ଆମର ସାଇଡ଼୍ରେ ଥିଲେ, ମ୍ୟାଡ଼ାମ ଗୋଟେ ଥିଲେ, କିନ୍ତୁ ନାଁ ତ ନାଇଁ ନ।
ବୁଢ଼ୀ ହେଇକିରି ଯେନ୍।
ହଁ, ହଁ।
ପଣ୍ଡା, କାଇଁ ପଣ୍ଡା କି?
ହଁ, କାଁ ପଣ୍ଡା ଗୋଟେ ଥିଲେ।
ଆଉ ସେ ଜୁଲୋଜି ଯେନ୍ ମ୍ୟାଡ଼ାମ ଥିଲେ, ପଣ୍ଡା ମ୍ୟାଡ଼ାମ, କାଇଁ ନାଁ କି?
ଏଇଟା? ଏଇଟା କମନ ରୁମ୍ କାଇଁ?
ଏଇଟା ଡିପାର୍ଟମେଣ୍ଟ HOD।
ଏଇଟା HOD ଆଜ୍ଞାଙ୍କର ରୁମ୍।
ଲେଖା ହେଇଛି।
ଆମର ସାଙ୍ଗେ ଗୋଟେ, ହଁ, KL Rao ଥିଲେ ନା? KL Rao HOD ଥିଲେ ନା ହେତେବେଳେ? KL Rao?
ହଁ, KL Rao ଥିଲେ।
HOD ଥିଲେ। ଆଉ ପଛେ ମିଲନ ବେହେରା ହେଲେ। ମିଲନ ବେହେରା ରିଡର ଥିଲେ ହେତ୍କି ବେଲେ।
ତାପରେ
ତ ଏଇଟା ହଉଛେ ଜୁଲୋଜି, ଆମର ଜୁଲୋଜିର ଡିପାର୍ଟମେଣ୍ଟ।
କରୁଣାକର ବାଘେଲ ବି ଥିଲେ। ଏଇ।
ଆମେ 89 ବ୍ୟାଚ୍, +2।
ଏଇ ଶୁଣୁ, ତାର ବାପା କରିଥିଲେ ହେତ୍କି ବେଲେ।
ଆଚ୍ଛା, ଆଚ୍ଛା।
ତାର ବାପା ଥିଲେ।
ଆଚ୍ଛା।
ଇଏ ବି ଥିଲେ ତୁମର, କିଏ କହ ତ?
କରୁଣାକର ବାଘେଲ।
ହଁ, ଥିଲେ।
ବାଘେଲ ସାର୍।
ହଁ।
ସେ ଏକ୍ସପାୟାର କରିଗଲେ।
ତାପରେ ଇନୁ ହଉଛେ +2ର ଲ୍ୟାବ୍ ଏଇଟା ନା? ଏଇଟା ହଉଛେ +2 ଲ୍ୟାବ୍। ଇତାର ଉପରେ କମନ୍ ରୁମ୍, ଲେଡ଼ିଜ୍ କମନ୍ ରୁମ୍ ଅଛେ। ହଁ, ଯିମା ଭାୟା, ଯିମା, ପ୍ଲିଜ୍। ଏଇଟା ହଉଛେ ଆମର +2ର ଲ୍ୟାବ୍, ଜୁଲୋଜିର ଲ୍ୟାବ୍ ଥିଲା ଏଇଟା। ଆମେ ଏନୁ +2 ଏନୁ ସବୁ ଲ୍ୟାବ୍ କରୁଥିଲୁ। ଏଛେନ୍ ଟିକେ ଉପରକେ ଯିମା, ଇଆଡ଼ୁ ରାସ୍ତା ଅଛି। ଏଛେନ୍ ଉପରକେ ଯିମା, ଲେଡ଼ିଜ୍ କମନ୍ ରୁମ୍ ଟିକେ ଦେଖମା।
କପଡ଼ା ବ୍ୟାନର ଅଛି।
ହଁ।
କପଡ଼ା ବ୍ୟାନର।
ହଁ, ଆମର ଇନୁ ଏନ୍ତା ଆମେ ଚଢ଼ିକିରି ଯାଉଁ ଇଆଡ଼େ, ଆଉ ଆଗକେ ଗଲେ ଲେଡ଼ିଜ୍ କମନ୍ ରୁମ୍।
ନମସ୍କାର, ନମସ୍କାର।
ଇନୁ ଲେଡ଼ିଜ୍
ସରି।
ଏଇଟା ହଉଛେ ଲେଡ଼ିଜ୍ କମନ୍ ରୁମ୍।
89 ସର୍ଭେ ଚାଲିଛି।
ଆଉ ଏ ଲେଡ଼ିଜ୍ କମନ୍ ରୁମ୍ରେ ସେଇ ଜାଗାଟା ଯେନ୍ ସାମ୍ନାରେ ଦେଖୁଛନ୍, ସେଟାକେ କହୁଥିଲେ ଲଭର୍ସ କର୍ଣ୍ଣର। ଆଉ ଏଇ ଜାଗାରେ ଗୋଟେ ବଏଜ୍ କର୍ଣ୍ଣର ଥିଲା, ବଏଜ୍ କର୍ଣ୍ଣର ଥିଲା। ଏଛେନ୍ ବି ହେନ୍ତା ଅଛେ ନ, ଝିଅମାନେ ସମସ୍ତେ ଅଛନ୍। ଇଟା ନାଇଁ ଥାଇ ବୋଧେ ନା ହେତ୍କି ବେଲେ? ଥିଲା ନା? ଆଚ୍ଛା, ତ ଏଇଟା ଗୋଟେ ପିଜି ଲ୍ୟାବ୍।
ଏଇଟା ବି ଥିଲା।
ଏନ ସମସ୍ତେ ଅଛନ୍। ଆମେ ଏନୁ ଠିଆ ହେଇକିରି କ୍ରିକେଟ ମ୍ୟାଚ୍ ଦେଖୁଁ, ଫୁଟବଲ ମ୍ୟାଚ୍ ଦେଖୁଁ ଏ ଜାଗାରେ।
ଫୁଟବଲ। ତୁମ ଟାଇମରେ ଏଇଟା ଲାଗି
ଆମମାନେ ତମର ସିନିୟର ଆଉ ହେଲା, ଟେନସନ୍ ନାଇଁ ନିଅ।
ତୁମ ଟାଇମରେ
ସୁପର ଏଇଟା ନାଇଁ ଲାଗିଥାଏ ଆମର ଟାଇମ୍ରେ।
ଅଲଗା ଥିଲା।
ଅଲଗା ଥିଲା। ଏସବୁ ଆମର କିଛି ନାଇଁ ଲାଗିଥାଇ, ସବୁ କିଛି ନାଇଁ ଲାଗିଥାଇ। ଆମେ ଏନୁ ଠିଆ ହେଇକରି କେନ୍ତା କରୁଛୁ ଜାଣିଛ ତ? ଏନୁ ଠିଆ ହେଇକରି ନାଇଁ କେଁ ଆମେ ଦେଖୁ କିଏ ଆସୁଛେ, କିଏ ଯାଉଛେ। ଆମେ ସାଇନ୍ସ ପଢ଼ୁଥିଲୁ ବୋଲେ ଏନୁ କେମିଷ୍ଟ୍ରି ରୁମ୍ ନମ୍ବର 53 ଅଛି ନା ହେନୁ?
ଅଛି।
ରୁମ୍ ନମ୍ବର 53 ଇନୁ ଇଏ ହୁଏ।
ସେଇ ଲ୍ୟାବ୍।
ସେଇ ଲ୍ୟାବ୍। କେନ୍ତା ଲାଗୁଛେ ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟି କହ?
ଭଲ ଲାଗୁଛି।
ଭଲ ଲାଗୁଛେ? କେନୁ ପଢୁଛ? କାଣା ପଢୁଛ? ନାଇଁ।
ଆର୍ଟ୍ସ।
ଆର୍ଟ୍ସରେ ଇକୋନୋମିକ୍ସ କ୍ଲାସ୍ ମାନେ ହେଆଡ଼େ ନା ଏଜୁକେସନ୍ ଇକୋନୋମିକ୍ସ ହେଆଡ଼େ ଅଛି ନାଇଁ? ଚାଲ, ବହି ମାନେ ବଢ଼ିଆ ଲାଗିଲା, ଭଲସେ ପଢ଼ବ ହେଲା। ଚାଲ, ତ ଇନୁ ଆମର ସିନିୟର ପିଜିର ଲ୍ୟାବ୍ ଥିଲା ଏଇଟା।
ତୁମ ଟାଇମରେ ଏବେ ବି ଅଛି।
ଆଚ୍ଛା, ଏଇଟା ପିଜିର, ଟିକେ ଆଜ୍ଞା, ଏଇଟା ପିଜିର ଲ୍ୟାବ୍ ଥିଲା ଆମେ ପଢ଼ିଲା ବେଲେ। ନାଇଁ ଥିଲା, ସେ ଟାଇମ୍ରେ ଥିଲା ଏମଫିଲ୍, ହଁ, ସେ ଟାଇମ୍ରେ ଥିଲା ଏଇଟା। ତ ଆଉ ଆଗରେ 53, ରୁମ୍ ନମ୍ବର 53 ଅଛି। ଆମେ ସେନୁ 53 ଅଛି, 50 ବି ଗୋଟେ ଅଛି ନାଇଁ? 50ରେ ଆମର ବିଏସ୍ସି ବେଲର ମାନେ କ୍ଲାସ୍ ହେଉଥିଲା, ଆଉ 53ରେ ଆମର +2ର କ୍ଲାସ୍ ହେଉଥିଲା। ଆମର ଏଇଟା ଇ ଗେଟ୍ ବି ନାଇଁ ଥାଇ।
ଏବେ ଲାଗିଛି ଏଇଟା।
ଇ ଗେଟ୍ ନାଇଁ ଥାଇ। ଏ ରୁମ୍ ନମ୍ବର 50ରେ ଆମର କେମିଷ୍ଟ୍ରି ବିଏସ୍ସିର କ୍ଲାସ୍ ହୁଏ। କେହି ଅଛନ୍ କି ନାଇଁ ନା? କେହି ନାଇଁ ନା? ହଁ, ଟିକେ ବାବୁ ମାନେ ଟିକେ। ତ ଆମର ଏଇଟା ହେଉଛି ରୁମ୍ ନମ୍ବର 50, ଆମର ଇନୁ କ୍ଲାସ୍ ହେଉଥିଲା ଆମକୁ। ଆମର 50, ରୁମ୍ ନମ୍ବର 50ରେ ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ, କେମିଷ୍ଟ୍ରିର କ୍ଲାସ୍ ହେଉଥିଲା। ଆମକୁ ବହୁତ ସାର୍ କେଏଲ୍ ରାଓ ପଢ଼ଉଥିଲେ, ଦୋରା ସାର୍ କେଏଲ୍ ରାଓ ତ ଜୁଲୋଜି ପଢ଼ଉଥିଲେ, ଦୋରା ସାର୍ ପଢ଼ଉଥିଲେ। ଆମର ବେହେରା ମ୍ୟାଡ଼ାମ୍ ଥିଲେ ନା, ଝାରପଡ଼ାର ମ୍ୟାଡ଼ାମ୍ ଥିଲେ। ଆମେ ଇନୁ କ୍ଲାସ୍ କରୁଥିଲୁ ଆଜିନୁ 20-25 ବରଷ ଆଗରୁ। ତ ଏଇଟା ସବୁ, ତ ଏଇଟା ହେଉଛି ଆମର କ୍ଲାସ୍। ଇନୁ ସମସ୍ତେ ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ଟିକେ ଶୁଣମା। ଜିଏମ୍ ୟୁନିଭର୍ସିଟି ବାବଦରେ ଟିକେ କହ, କେନ୍ତା ଲାଗୁଛେ ଜିଏମ୍ ୟୁନିଭର୍ସିଟି? ଜିଏମ୍ କଲେଜ ତମେ ଦେଖି ନାଇଥିବ, ଆମେ ଜିଏମ୍ କଲେଜରେ ପଢ଼ୁଥିଲୁ। ତ ଜିଏମ୍ ୟୁନିଭର୍ସିଟି ବାବଦରେ ଟିକେ କହ, କେନ୍ତା କେନ୍ତା ଲାଗୁଛେ, କାଣା? ବଢ଼ିଆ ଲାଗୁଛେ?
ମୋର ଇନୁ I think 4 ବରଷ ହେଇଯିବ।
ବାସ୍।
ତ ଇନୁ ତ ବହୁତ ଭଲ ଲାଗୁଛି, ଆଉ 2 ବରଷ ତ ଆସିମି ଏମବିଏ ଲାଗି।
ଏମବିଏ ଲାଗି। କାଣା ପଢ଼ୁଛ?
ବିବିଏ।
ବିବିଏ।
Final year.
ବଢ଼ିଆ ନା? ଆମେ ଇନୁ ବହୁତ ମଜା କରୁଥିଲୁ। ଏଇ ଏରିଆ ଆମର ନିଜ, ମାନେ +2 ପଢ଼ିଛୁ, ବିଏସ୍ସି ପଢ଼ିଛୁ ଇନୁ ଏଇ ଜାଗାରେ। ଇନୁ ଆମର କ୍ଲାସ୍ ବି ହେଉଥିଲା। ସେଥିଲାଗି ମୁଇଁ ଆସିକିରି ବଢ଼ିଆ ପଢ଼ବ ସମସ୍ତେ, ହେଲା। ହଁ, ଆଉ ଏଛେନ୍ ମୁଇଁ ରହୁଛେ ବାଙ୍ଗାଲୋରରେ, ବୁଝିହେଲା? ପଢ଼ି ପଢ଼ା କରି ମୁଇଁ ବାଙ୍ଗାଲୋରରେ ରହୁଛେ। ଚାଲ, ଏଇଟା ହଉଛନ୍ ଆମର ସବୁ ଝିଅ ପିଲାମାନେ ବସିକିରି।
ତାକେ ଦରକାର ପଡ଼ିଲେ ତାକୁ ତୁମର ଯେନ୍ତା ନେତାଗିରି କରୁଥିଲ।
ହଁ, କିଏ ନେତା? ମୁଇଁ ନାଇଁ, ଆମର ଯେତେବେଳେ ପାର୍ଟି ପଲିଟିକ୍ସ ନାଇଁ ଥାଇ, ଆମର ଇଣ୍ଡିପେଣ୍ଡେଣ୍ଟ।
ମାନେ ଇଣ୍ଡିପେଣ୍ଡେଣ୍ଟ। କେନ୍ ଇୟର?
92। ଏଇ ତ ଆମେ ଏନୁ ପଢ଼ୁଥିଲୁ ଏଇ ଜାଗାରେ। ପଙ୍ଖା ଏକଲେ ନାଇଁ ଥାଇ, ଏଛେନ୍ ବୋଧେ ଲାଗିଯାଇଛେ।
ତୁମ ଟାଇମରେ ସେ ଆର ପଙ୍ଖା ଥିଲା।
ଆରଟା, ହଁ।
ପଙ୍ଖା ଥିଲା। ତାପରେ ଏଇଟା ଲଗା ହେଲା।
ରାଇଟ୍, ବହୁତ ବଢ଼ିଆ ଲାଗୁଛେ, ନଷ୍ଟାଲଜିକ୍ ଜିଏମ୍ କଲେଜ। ଆଉ ଆମେ ଇନୁ ଠିଆ ହଉଁ, ଆମର କ୍ଲାସ୍ର ଝିଅମାନେ ଇନୁ ସବୁ ଠିଆ ହୁଅନ୍। ଆଉ ଇନୁ ଆଗରେ ରୁମ୍ ନମ୍ବର 53 ଅଛେ।
ରୁମ୍। ଆଉ ସେତ୍କି ବେଲେ ଆମର ଇଲେକ୍ସନ୍ ଟାଇମ୍ରେ କାଣା ହଉଥିଲା, ସମସ୍ତେ ଯେତେ ଯେତେ ଲୋକ। ଏଇଟା ହେଉଛି ଆମର କ୍ଲାସ୍ 53। ଏଇଟା ହେଉଛି ଆମର କ୍ଲାସ୍ ରୁମ୍ ନମ୍ବର 53।
ଏଇଟା
ଇନୁ ଆମର
1 ବଜେ ତକ ଏମାନେ କରିବେ, ତାପରେ ଫେର୍ +3 ଅଲଗା।
ହଁ, ଇନୁ ସବୁ କାଠର ଅଛି। ଏଇଟା ଆମେ ଇଆଡ଼ୁ ଆସିକି ଇଆଡ଼ୁ।
ଏଇଟା ଥିଲା ନା, ପାଦରେ ଥିଲା, ସବୁ ଭାଙ୍ଗି ଦିଆହେଲା।
ହଁ, ଇନୁ ସବୁ ଏଇଟା କାଠର ଅଛି। ଏଇଟା ସବୁ କ୍ଲାସ୍। ଆଉ ଇଆଡ଼େ ପାଉଚ୍ ଗୋଟେ ଅଛି। ଇନୁ ଗୋଟେ ମୁତ୍ରିଖାନା ଥିଲା, ଅଛି କି ନାଇଁ? ନା ନାଇଁ ନା, ବନ୍ଦ ହେଇଗଲା।
ନାଇଁ, ବନ୍ଦ ହେଇଗଲା। ଲେଖା ହେଇଛି କାଣା ଦେଖନ୍ତୁ, ଏଗ୍ରୋ ଫିଜିକ୍ସ।
ହଁ, ଏଗ୍ରୋ ଫିଜିକ୍ସ। ଆଚ୍ଛା, ଏଇଟା ଆମେ ଉତରିକିରି ଇନକେ ଯାଉ ରୁମ୍ ନମ୍ବର 14କେ।
ଏଇଟା ଫିଜିକ୍ସ, ଏଇଟା ଫିଜିକ୍ସର।
ଏଇଟା ବିଏସ୍ସିର ଥିଲା।
ହଁ, ବିଏସ୍ସି ଥିଲା।
ବିଏସ୍ସିର ଫିଜିକ୍ସ ଲ୍ୟାବ୍ ମାନେ ଇନୁ ଅଛେ। ଏସବୁ ଫିଜିକ୍ସ ଲ୍ୟାବ୍ ଏସବୁ ଅଛେ ଏ ଜାଗାରେ। ବିଏସ୍ସିର ଇନୁ ବିଏସ୍ସିର କ୍ଲାସ୍ ହଉଛି ଏଇଟା। ଏଇଟା ବୋଧେ କମ୍ପ୍ୟୁଟର।
ସବୁ ମଡେଲ ଚେଞ୍ଜ ହେଇଯାଇଛି।
ଆଉ ଏଇଟା ବିଏସ୍ସିର ଫିଜିକ୍ସ ଲ୍ୟାବ୍।
ଏଇଟା ସେଇଟା ଅଛି।
ବିଏସ୍ସି ଫିଜିକ୍ସ ଲ୍ୟାବ୍ ଏଇଟା। ଆଉ ଇ ଆଗାଡ଼ୁ ଗୋଟେ ଫଟୋଗ୍ରାଫିର ଥିଲା। ଆମେ ହଁ, ଷ୍ଟିଲ୍ ଫଟୋଗ୍ରାଫି ଥିଲା।
ଷ୍ଟିଲ୍ ଫଟୋଗ୍ରାଫି ତ ଏବେ ବନ୍ଦ ହେଇଗଲା,
ଆମେ ଇଆଡ଼େ ଯାଉଥିଲା ନା କମର୍ସ ଡିପାର୍ଟମେଣ୍ଟକେ।
ବନ୍ଦ କରିଦିଆଗଲା ପରେ।
ବନ୍ଦ କରିଦିଆହେଲା। ଆମେ ଇଆଡ଼ୁ ଗୋଟେ ସାମ୍ନାରୁ ରାସ୍ତା ଥିଲା, ଆମେ କମର୍ସ ଡିପାର୍ଟମେଣ୍ଟକେ ଇଆଡ଼େ ଯାଉଁ।
ଥିଲା। ଏଇଟା ଅଲଗା, ଏଇଟା
ଆଉ ଏଇଟା ଫିଜିକ୍ସ ରିସର୍ଚ୍ଚ ଲ୍ୟାବ୍। ନମସ୍କାର। ଆରେ ତମେ ଅଛ? ଆଉ କେନ୍ତା, ଭଲ ଚାଲିଛେ? ତମର ଗୋଟେ ଲ୍ୟାବ୍ର ଗୋଟେ ଫଟୋଟେ ନିଆ, ଭିଡ଼ିଓଟେ। ହଁ,
ଲ୍ୟାବ୍ ଏଇଟା।
ଗୋଟେ ଭିଡ଼ିଓଟେ ନାଇଁ ନେବେ ଭିତର?
ନେବେ।
ହଁ, ତ ଏଛେନ୍ ଆମର ଭାଇ ଅଛନ୍ ଇନୁ ବେଲେ ଏଲାଉ କରୁଛନ୍ ଟିକେ ଲ୍ୟାବ୍ର ଭିଡ଼ିଓ ନେବା ଲାଗି। ତ ଆମେମାନେ ମୁଇଁ ତ ସିବିଜେଡ଼୍ରେ ପଢ଼ୁଥିଲି, କିନ୍ତୁ ଆମେ ଯେତିକି ହେଲେ ଫିଜିକ୍ସର ପିସିଏମ୍ରେ ଯେନ୍ମାନେ ପଢ଼ୁଥିଲେ ସବୁ ସାଙ୍ଗମାନେ ରାଜେଶ ପଣ୍ଡା, ଲଲାଟେନ୍ଦୁ ମେଣ୍ଡଳି ମାନେ ସବୁ ଦେଖିକିରି ଖୁସ୍ ହେବେ। ଏଇଟା ହେଉଛି ତାଙ୍କର ଲ୍ୟାବ୍ ଥିଲା ଇନୁ ବିଏସ୍ସିରେ। ସେ ଯେତେବେଳେ ଇନୁ ପଢ଼ୁଥିଲେ, ଇ ଲ୍ୟାବ୍ରେ ସବୁ ତାଙ୍କର ପ୍ରାକ୍ଟିକାଲ୍ସ ମାନେ ହେଉଥିଲା। ଇନୁ ସମସ୍ତେ ପଢ଼ିକିରି ପ୍ରାକ୍ଟିକାଲ ସବୁ କରୁଥିଲେ। ଫିଜିକ୍ସ ଲ୍ୟାବ୍ ବହୁତ ବଢ଼ିଆ ଫିଲ୍ ହଉଛେ। ଅଲମୋଷ୍ଟ 25, 27 ଇୟର୍ସ ଉତାରୁ ଜିଏମ୍ ୟୁନିଭର୍ସିଟିକେ ଆସିକରି। ତ ଏଇଟା ହଉଛେ ସବୁ କିଛି। ଆମର ସବୁ କ୍ଲାସ୍ରେ ଏନ୍ତା ଗୋଟେ ବୋର୍ଡ଼ଟେ ଥାଏ, ଉପରେ ଏନ୍ତା ପଢ଼ାବେ, ଘିଚିଦେବେ, ତଲଟା ଉପରକେ ପଲାବ, ଉପରଟା ତଲକେ ପଲାଇବା। ତ ଏଇଟା ହଉଛେ ଆମର କ୍ଲାସରୁମ୍। ବେଲେ ଏଇଟା ସାମ୍ନାରେ ଆମେ କମର୍ସ ଡିପାର୍ଟମେଣ୍ଟକେ ଯାଉଥିଲୁ ଇଆଡ଼ୁ। ଆଉ ଇଆଡ଼େ ଗୋଟେ ଫଟୋଗ୍ରାଫିର ଗୋଟେ ସ୍କୁଲଟେ ଥିଲା।
ଏଇଟା ବନ୍ଦ ହେଇଗଲା।
ଇଆଡ଼ୁ ସବୁ ଫଟୋଗ୍ରାଫି ସ୍କୁଲ ବନ୍ଦ ହେଇଗଲାନ। ଏନୁ ସବୁ ଯେତେ ସାମାନ ମାନେ ସବୁ ପଡ଼ିଛେ। ବେଲେ ଇଆଡ଼ୁ ଯିମା ଉତରି କରି ଟିକେ। ଏଇଟା ଭେରି କ୍ୱିକଲି ଜିଏମ୍ କଲେଜର ଗୋଟେ ଓଭରଭ୍ୟୁ। ଆଉ ହେ ଗଣେଶକେ ବହୁତ ବହୁତ ଧନ୍ୟବାଦ। ଆମେ ସିଆଡ଼େ ନେଇ ଗଲା ନା?
ସାଇକୋଲୋଜି।
ହଁ, ସାଇକୋଲୋଜି। ହଁ, ନାଇଁ ହୁଏ ହେଡ଼େ।
ଫେର୍ ଉଠିବାର ପଡ଼ବା ଫେର୍ ଏଜୁକେସନ୍ କରବାକୁ ପଡ଼ବା।
ହଁ, ହେ ନଉତିର୍ମା କାଣା? ହଁ ହଁ, ସାଇକୋଲୋଜି ହେବା କି ନାଇଁ ଇଆଡ଼ୁ ଯାଇ?
ନାଇଁ, ବନ୍ଦ କରିଦିଆଗଲା।
ଓ, ଇଆଡ଼ୁ ତ ଇଆଡ଼େ ଗୋଟେ ସାଇକୋଲୋଜି ଡିପାର୍ଟମେଣ୍ଟ।
ସେ ଟାଇମ୍ରେ କାଣା ହଉଥିଲା?
ହଁ, ଗୋଟେ ଚଲ।
ଗୋଟେ ଗେଟ୍ ତଳେ ଚାରିଆଡ଼େ ବୁଲି ହଉଥିଲା।
ହଁ, ଇନୁ ସାଇକୋଲୋଜି ଡିପାର୍ଟମେଣ୍ଟ ଥିଲା, ଏଛେନ୍ ବନ୍ଦ ହେଇଯାଇଛେ ସାଇକୋଲୋଜି ଡିପାର୍ଟମେଣ୍ଟଟା। ଆଉ ଏ ସାମ୍ନାରେ ସେଆଡ଼େ ଏଜୁକେସନ୍ ଡିପାର୍ଟମେଣ୍ଟ ଥିଲା, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସବୁ ଡିପାର୍ଟମେଣ୍ଟ ଥିଲା। ସେନୁ ସବୁ କ୍ଲାସ୍ ମାନେ ହେଉଥିଲା। ଯେନ୍ ମାନେ ଅଛ ଏଜୁକେସନ୍, ପଲିଟିକାଲ ସାଇନ୍ସ, ସରି, ମୁଇଁ ସିଆଡ଼େ ଯାଇ ନାଇଁ ପାରିଲି, ଭିଡ଼ିଓ ନାଇଁ କରିପାରିଲି, କିନ୍ତୁ ପଛେ କୋସିସ୍ କର୍ମା ଭିଡ଼ିଓ କରବା ଲାଗି। ଏଇଟା ହେଉଛି computer science, school of computer science. ଇଆଡ଼ୁ ଉତରି କରି ତାପରେ ଜିଏମ୍ କଲେଜର ଗୋଟେ ଟୁର୍ ଖତମ। ତ ଏଛେନ୍ ଉତରି କରି ଯିମା ଜିଏମ୍ କଲେଜର ପଡ଼ିଆ, ପୁରୁଣା ଅଫିସ୍ ଆଡ଼େ ଟିକେ ଯିମା।
ଅଫିସ, ପୁରୁଣା ଅଫିସ, ପୁରୁଣା।
ଜିଏମ୍ କଲେଜର ପୁରୁଣା ଅଫିସ୍। ଏଛେନ୍ ତ ଭିସି ନାଇଁ ଥିବେ? ଭିସି ଅଛନ୍ ବେ?
ବେଶୀ ତ ସେ ବିଲ୍ଡିଂରେ ତଥାପି ଆଜି ଛୁଟି ନା ଆସି।
ହଁ, ରଖ। ତ ଇନୁ ଲେଫ୍ଟ ସାଇଡ଼୍ରେ ଗଲେ ଆମର୍ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ଆମର୍ ପୁରୁଣା ଅଫିସ୍। ସାମ୍ନାରେ ଇଂଲିଶ ଥିଲା, ସାଂସ୍କ୍ରିଟ ଡିପାର୍ଟମେଣ୍ଟ ଥିଲା ସିଆଡ଼େ। ହଁ, ଜୁହାର ଜୁହାର। ଆଉ ଭଲ୍? ହଁ, ତ ଆମେ ବଢ଼ିଆ, ତମେ କହ। ଏଇନୁ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ଥିଲା କେଁ?
ଉଲ୍ଟା ପରେ ସେଟା କ'ଣ ଖାଲି ଶୁଣ,
ଚେଞ୍ଜ ହେଇଗଲା ଦାଦା ସିଆଡ଼କେ।
ସାଂସ୍କ୍ରିଟ ସାଇଡ଼୍ ପଲାଲା।
ଇଂଲିଶ ଖାଲି ଅଛି ସୁମନ ପିରିୟଡ଼ର ହେଲା।
ହଁ ହଁ, ଆଉ ଏମ୍ ଆଇ ସାହିତ୍ୟ ବି ଥିଲା କେଁ ଇଆଡ଼େ?
ମୁଁ କହୁଛେଁ, ଓଡ଼ିଆ, ହିଷ୍ଟ୍ରି, ସଂସ୍କୃତ ଚେଞ୍ଜ ହେଇଯାଇଛି, ଏଜୁକେସନ୍ ଚେଞ୍ଜ ହେଇଯାଇଛି, ପଲିଟିକାଲ ସାଇନ୍ସ ବି ଚେଞ୍ଜ ହେଇଯାଇଛି, ଇକୋନୋମିକ୍ସ ବି
ହଁ, ହଁ, ଆଚ୍ଛା।
ତୁମେ କେବେ ଆଇଲ ବାଙ୍ଗାଲୋରରୁ?
ଚେଞ୍ଜ।
ମୁଇଁ ବାଙ୍ଗାଲୋରରୁ ଆଇଲି ନୂଆଖାଇ ଆଗର ଦିନ।
ଆଇଛ ତ ବୋଲେ କାଲକେ ଭେଟ ଘାଟ ହେବ ତ?
ହଁ, ଆଜି ଇନୁ ଆଜି ଅଛେ, ଇନୁ
ଆଜି ଅଛି କି କାଲି ଅଛି?
ଆଜି ବି ଅଛି, କାଲି ବି ଅଛି।
ଆଜି ବି ଅଛେ, କାଲି ବି ଅଛେ।
ବୋଲେ ଆମର ୱାର୍କସପ୍ଟେ ଅଛି, କିନ୍ଦରି ନେବ ଜଗିନା।
ଚାଲ ଯିମା, ଚାଲ।
ହେଲା।
ତ ତ ଏଇଟା ହଉଛେ ଆମର GM college ଯେନ୍ଟା ଥିଲା, ଏଇଟା ୟୁନିଭର୍ସିଟି ହେଇଯାଇଛେ। ବହୁତ ହି ନଷ୍ଟାଲଜିକ୍ ଫିଲିଂ ହଉଛେ। ମଝିରେ ମତେ ପୁରା କାନ୍ଦବାର ଲାଗି ଇଚ୍ଛା ହେଲା, ଏତେ ବଢ଼ିଆ ଥିଲା। ଇନୁ ଅଫିସକେ ସବୁ କାଉଣ୍ଟର ମାନେ ଥିଲା। ଧର ଧର ଓ ସବୁ ଉଠିଗଲା।
ନାଇଁ, ଇହାଦେ ଉଠିଗଲା ସବୁ, ସେନୁ ଗଲା ପରା।
ଇନୁ ଆମେ ଠିଆ ହେଇକରି ନାଇକେ ସବୁ ଫର୍ମ ମାନେ ନଉଥିଲୁ, ଫିସ୍ ବୁଝଉଥିଲୁ।
ଫିସ୍ ବୁଝାଉଥିଲୁ, ଫିସ୍ ବୁଝାଉଥିଲୁ।
ତାର ଉପରେ ଚଢ଼ିକରି ଆମେ ଫିସ୍ ବୁଝଉ ତାର ଉପରେ। ଆଉ ଧର ଆଜ୍ଞା ଥିଲେ।
ଗିରିଧାରୀ ଧର ଥିଲେ, ଶିଶୁ ଧର ଥିଲେ, ଶିଶୁ ଧର, ମହେନ୍ଦ୍ର ପଣ୍ଡା, ବିଶୁ ସୂତାର, ତାପରେ ଅକ୍ଷୟ ମହାପାତ୍ର, ଗୋପୀନାଥ ଷଡ଼ଙ୍ଗୀ, ସୋର କର।
ଗିରଧାରୀ ଧର, ହଁ, ଗିରଧାରୀ ଧର, ସୁତାର ଆଜ୍ଞା। ହଁ, ସବୁ ଗୋପୀ ଷଡ଼ଙ୍ଗୀ, ହଁ।
ହଁ,
ତ ଇନୁ ଭାଇ।
ଏଇଟା ଥିଲା ଲେଖା ହେଇଛି, ଦେଖ, ଏକାଡେମିକ୍ ସେକ୍ସନ ଏବେ ବି ଅଛି, ବୋର୍ଡ଼ ଅଛି, ଏବେ ରିସେଣ୍ଟଲି ବର୍ଷେ ହେଇଛି ଯାଇକି।
ଆଚ୍ଛା। ଆଚ୍ଛା, ହଁ, ଏଇଟା ଏଛେନ୍ ବି ଏକାଡେମିକ୍ ସେକ୍ସନରେ ଲେଖା ହେଇଛି। ଇନୁ ଏଇଟା ଅଫିସ୍ ଥିଲା।
ହଁ, ଏଇଟା ପ୍ଲସ୍ ଟୁ କ୍ଲାସ୍ ହେଉଛି ଇଆଡ଼େ।
ଏଇଟା ଅଫିସ୍ ଥିଲା। ଆଉ ଇନୁ ଭାଇସ୍ ପ୍ରିନ୍ସିପାଲଙ୍କ ରୁମ୍ ଥିଲା। ଏଇଟା ଭାଇସ୍ ପ୍ରିନ୍ସିପାଲଙ୍କ ରୁମ୍ ଥିଲା ନା?
କେନ୍ଟା?
ଇନୁ ଭାଇସ୍ ପ୍ରିନ୍ସିପାଲ ରୁମ୍ ନାଇଁ ଥାଇ ଏଇଟା?
ଏଇଟା ଭାଇ ସୁନ୍ଦର ଥିଲା।
ହଁ, ଏଇଟା, ହଁ।
ହଁ, ଇନେ କାଣା ଥିଲା କହିଲ, ସୋର କର।
ଏଇଟା ଭାଇସ୍ ପ୍ରିନ୍ସିପାଲ।
ହଁ, ଠିକ ମନେ କର।
ଏଇଟା ଭାଇସ୍ ପ୍ରିନ୍ସିପାଲ ରୁମ୍ ଥିଲା। ଆଉ ଇନୁ ବି ଅଫିସ୍ ଥିଲା ଏଇଟା ସବୁ।
ହଁ, ଏଇଟା ଲେଖା ହେଇଛି, ଏଇଟା ସେକ୍ସନ।
ଏଇଟା, ହଁ। ଆଚ୍ଛା, ଏଇଟା ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଏଛେନ୍ ବି ଅଛେ, କିନ୍ତୁ ଏଛେନ୍ କ୍ଲାସ୍ ଅଛେ।
ଆଉ ଏଇଟା ଆକାଉଣ୍ଟ ସେକ୍ସନ, ଏଇଟା ଆକାଉଣ୍ଟ ସେକ୍ସନ ଥିଲା।
ହଁ, ଏଇଟା ଆକାଉଣ୍ଟ ସେକ୍ସନ। ରଘୁ କାକା ଥିଲେ, ରଘୁ ସାହୁ।
ରଘୁ ସାହୁ ଥିଲେ, ତାପରେ ବଡ଼ଦେବିଆ ବାରିକ ଥିଲା, ଏସ୍ ଏନ୍ ଭୋଇ ଥିଲା।
ହଁ। ହଁ। ତ ସବୁ ଇନୁ ଚାଲିଛେ ଏଛେନ୍ ସବୁ। ଏଇଟା ଅଫିସ୍ ଥିଲା, ଯେନ୍ଟା ଅଫିସ୍ ଥିଲା, ଏଛେନ୍ ସବୁ କ୍ଲାସରୁମ୍ ହେଇଯାଇଛେ। ଆଉ ଗଣେଶ ମୂର୍ତ୍ତି ନାଇଁ ଥାଇ, ଏଇଟା ବୋଧେ ପଛେ ପଛେ ଏଇଟା ସବୁ ଲଗା ହେଇଛେ। ଉପରେ କମର୍ସ ଡିପାର୍ଟମେଣ୍ଟ ଥିଲା।
ଇକୋନୋମିକ୍ସ ଇନ୍ ତୁମ ପ୍ରିନ୍ସିପାଲ ଅଫିସ୍ ଥିଲା ଏଇଟା।
ହଁ, ଏଇଟା ପ୍ରିନ୍ସିପାଲ ଅଫିସ୍ ଥିଲା।
ଏଇଟା ଇକୋନୋମିକ୍ସ ଡିପାର୍ଟମେଣ୍ଟ।
ଏଇଟା ପ୍ରିନ୍ସିପାଲ ଅଫିସ୍ ଥିଲା। ଏଇଟା ସ୍କୁଲ ଅଫ୍ ଇକୋନୋମିକ୍ସ ହେଇଯାଇଛେ। ଆଉ କେନୁ ୱାର୍କସପ୍ ହଉଛେ?
LG 1ରେ ହେଉଛି, ସେ ଆଇଲେ ଯାଇକିରି, ନାଇଁ ତ ଆମେ କାହିଁ ଦେଖିମା।
ଦେଖେଇ ତ କହିଲେ ନା। ଓ, ଏସବୁ କିଛି ନାଇଁ ଥାଇ। ଇନୁ ଅଡିଟୋରିୟମ୍ ଥିଲା ଆଗଡ଼େ।
ଅଠର ଚାଲିଛି।
ଇନୁ ଅଡିଟୋରିୟମ୍ ଥିଲା। ଇନୁ ସବୁ ଅଡିଟୋରିୟମ୍ ୱାନ୍ରେ ଇନୁ ସବୁ କାଣା ହଉଥିଲା, ଯେତେ ଫଙ୍କସନ୍ ମାନେ ହୁଏ, ସାନ ସାନ ଫଙ୍କସନ୍ ମାନେ ହୁଏ ନା, ସବୁ ଅଡିଟୋରିୟମ୍ ୱାନ୍ରେ ହୁଏ। ଆଉ ଇ ଜାଗାରେ ଯେତ୍କି କୁଇଜ୍ କମ୍ପିଟିସନ୍ ହେତ୍କି ବେଲେ ହୁଏ।
ହଉଥିଲା।
ହଁ, ବହୁତ ସାରା କୁଇଜ୍ କମ୍ପିଟିସନ୍ ହୁଏ ଇନୁ। ଆଉ ଏଇଟା ହେଉଛି ଅଡିଟୋରିୟମ୍ ୱାନ୍।
ଖାଲି ଖେଳିଲା।
ଏଇଟା ଅଡିଟୋରିୟମ୍ ୱାନ୍ ଥିଲା। ଓ, କାଣା ହଉଛି କାହିଁ?
ହଁ, ସେ ଅସବୁ ହେଉଛି ପରା ପାଖରେ।
ଆଚ୍ଛା, ଏଇଟା ଗୋଟେ ୱାର୍କସପ୍ଟେ ହଉଛେ ଅଡିଟୋରିୟମ୍ ୱାନ୍।
ଇଆଡ଼େ ଆକାଶ ଦେଖିକି ଥାଅ।
ଏଇଟା ଥିଲା ଅଡିଟୋରିୟମ୍ ୱାନ୍।
ଇଆଡ଼େ ୱାର୍କସପ୍ ଚାଲିଛି କହିଲେ।
ଏଇଟା ଥିଲା ଅଡିଟୋରିୟମ୍ ୱାନ୍। ଆଉ ଇନୁ ୱାର୍କସପ୍ ଏଛେନ୍ ଚାଲିଛେ। ଆମର ଇନୁ କୁଇଜ୍ କମ୍ପିଟିସନ୍ ବହୁତ ହୁଏ, ସାନ ସାନ ଫଙ୍କସନ୍, ସାନ ସାନ ଅର୍କେଷ୍ଟ୍ରା ସବୁ, ମେଲୋଡ଼ି ମାନେ ସବୁ ଏଇ ଜାଗାରେ ହୁଏ। ଏଛେନ୍ ଏସି ହେଇଯାଇଛେ, ସେତ୍କି ଏସି ନାଇଁ ଥାଇ, ଖାଲି ପଙ୍ଖା ଥିଲା। ଆଉ ବହୁତ ହି ବଢ଼ିଆ।
କାଠର ଚେୟାର ଟେବୁଲ ଥିଲା।
କାଠର ଚେୟାର ଟେବୁଲ୍ ଥିଲା। ବହୁତ ହି ବଢ଼ିଆ ହେଇଯାଇଛେ।
ଆଉ ଏଇଟା ସବୁ ପ୍ଲେନ୍ ଥିଲା। ଏଇଟା ସବୁ ଏବେ ଇଏ ପୁରା ଟିପଟପ୍ ହେଇଯାଇଛି।
ହଁ, ଏଇଟା ସବୁ ତ ତମାନେ ଛୁଆ ଥିଲା, ଆମେ ପଚର ତାକେ, ଆମେ କେନ୍ତା ଆମେ ତା ସାଙ୍ଗେ ସାଙ୍ଗ ବାଗିର ଥିଲୁ ଗଣେଶ ସାଙ୍ଗେ। ଏନୁ ଲାଇବ୍ରେରୀ ଥିଲା।
ଲାଇବ୍ରେରୀ ଅଛି ସେଇଟା।
ଏଇଟା, ହଁ, ଏଇଟା ଲାଇବ୍ରେରୀ ଥିଲା।
ହଁ, ଲାଇବ୍ରେରୀ ସେଇଟା।
ଏଛେନ୍ ଲାଇବ୍ରେରୀ ଏଛେନ୍ ଅଛେ। ସାହାଣୀ ଆଜ୍ଞା ଥିଲେ, ଶଶିଭୂଷଣ ସାହାଣୀ, ଏସ୍ ଏନ୍ ସାହାଣୀ।
ହଁ, ଏସ୍ ଏନ୍ ସାହାଣୀ, ନିତ୍ୟାନନ୍ଦ ସାହାଣୀ ଥିଲେ, ତାପରେ ପୁଷ୍ପା ପଟ୍ଟନାୟକ ଥିଲେ।
ହଁ, ଏନୁ ଥିଲେ, ସବୁ ଥିଲେ।
ପୁଷ୍ପା ପଟ୍ଟନାୟକ ତ ହେଡ଼୍ ଜାତି ଗଭର୍ଣ୍ଣମେଣ୍ଟ ଆଉ କିଏ ନାହିଁ ନା ନାହିଁ।
ତ ଏଇଟା ହଉଛେ GM କଲେଜର ଟିକେ ଭେରି କ୍ୱିକ୍ ଭ୍ୟୁ।
ଆର୍ ଇନ ସତୀଶ ପଟ୍ଟନାୟକର ଘର ଥିଲା।
ହଁ, ସତୀଶ ଆଜ୍ଞାଙ୍କର, କରେକ୍ଟ।
ହେଲା, ହଁ, ସତୀଶ ପଟ୍ଟନାୟକର ଘର ଥିଲା।
ହଁ, ଇ ଜାଗାରେ ସତୀଶ ଆଜ୍ଞାଙ୍କର ଘର ଥିଲା, କରେକ୍ଟ।
ତାପରେ ଓଡ଼ିଆର ଇଏ ରଘୁନାଥ ନାୟକର ଘର ଥିଲା, ଘୁଚିଗଲା ବୁଢ଼ା।
ହଁ। ହଁ, ଇନୁ ସବୁ ତାଙ୍କର ଘର ମାନେ ଥିଲା।
ହେଲା, ଆଉ ଇନ ଗୋଟେ ମାୟା ଥିଲା ସୋର କରୁଛୁ ଆମେ ଏ ଅଡିଟୋରିୟମ୍ ଟୁର ବାଉଣ୍ଡ୍ରି ଏନ୍ତା କରିକି ମାୟା ଖାଉଥିଲୁ।
ତ ଏଇଟା ମାନେ ସବୁ ଇନୁ, ହଁ, ଇନୁ ମାୟା ଗଛଲା, ଆମେ ମାୟା ବି ଖାଉ ଇନୁ। ମାୟା ଖାଉଥିଲୁ। ଅଡିଟୋରିୟମ୍ ଟୁ କେ ଯାଇକିରି ଆମେ ଇନୁ ମାୟା ଖାଉଥିଲୁ। ଆଉ ଇଆଡ଼େ ଯାଇକରି କମର୍ସ ଡିପାର୍ଟମେଣ୍ଟ।
ବହୁତ ଚେଞ୍ଜ ହେଇଯାଇଛି। ମୁଇଁ 1988ରେ ଯେତେବେଳେ GM କଲେଜ ଢୁକିଥିଲି, କିଛି ଇଏ ଗ୍ରିଲ୍ ଗୁଡ଼ାକ
କମର୍ସ ଡିପାର୍ଟମେଣ୍ଟ ଉପରେ ଅଛି ନାଇଁ। ଏନୁ ସବୁ ଆମର ସାଙ୍ଗମାନେ ଯେଉଁମାନେ କମର୍ସ ପଢ଼ୁଥିଲେ ସମସ୍ତେ ଇଆଡ଼େ ଥିଲେ। ଏନୁ ଗଣେଶ ପୂଜା ଆମର ସବୁ ଡିପାର୍ଟମେଣ୍ଟରେ ହଉଥିଲା।
ଏବେ ଗୋଟେ ଅଛି ଖାଲି।
ସରସ୍ୱତୀ ଏଜନ୍ ଗୋଟେ ହଉଛେ। ସବୁ ଡିପାର୍ଟମେଣ୍ଟରେ ଗଣେଶ ପୂଜା ହୁଏ। ସବୁ ଡିପାର୍ଟମେଣ୍ଟରେ ଆମର ସବୁ କିଛି ହଉଥିଲା। ତ ଏଇଟା ହେଲା କମର୍ସ ଡିପାର୍ଟମେଣ୍ଟ। ଏନୁ ଆମର କମର୍ସ ଡିପାର୍ଟମେଣ୍ଟ ଥିଲା। ଏଇଟା ଅଡିଟୋରିୟମ୍ ଟୁ। ହଁ, ଏଇଟା ହେଉଛି ଅଡିଟୋରିୟମ୍ ଟୁ କେ ଯିବା ଲାଗି ଆଗରୁ ଆକ୍ଚୁଆଲି ତାର ର୍ୟାମ୍ପ ନାଇଁ ଥାଇ। ଆଗରୁ ସବୁ ମାନେ ପାଉଚ ପାଉଚ ହେଇକିରି ଥିଲା। ଏଛେନ୍ ସବୁ ର୍ୟାମ୍ପ ହେଇଯାଇଛେ। ତ ଆମେ ଇନୁ ଆମର ଗଣେଶ ପୂଜା ସବୁ ହୁଏ। କମର୍ସ ଡିପାର୍ଟମେଣ୍ଟରେ ଗୋଟେ ହୁଏ, ଫିଜିକ୍ସରେ, କେମିଷ୍ଟ୍ରିରେ, ସବୁଆଡ଼େ ଗୋଟେ ଗୋଟେ ହୁଏ। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟଟା ଇନକେ ପଳେଇ ଆଇଛେ।
ମୋର୍ କାକା ଥିଲେ, ଡନସନା କାକା, ସ୍କୁଲ ଅଫ୍ ମ୍ୟାଥମେଟିକ୍ସ। ଇନୁ ମ୍ୟାଥମେଟିକ୍ସଟା ବୋଧେ ଆଗରୁ ଥିଲା ବାଗିର ଲାଗୁଛେ। ହଁ, ଇନୁ ଥିଲା।
ହଁ, ମ୍ୟାଥ୍ ଥିଲା।
ଆଉ ଏଇଟା ହଉଛେ ସ୍କୁଲ ଅଫ୍ ପଲିଟିକାଲ ସାଇନ୍ସଟା ଇନକେ ପଲେଇ ଆଇଛେ।
କିନ୍ତୁ ପଲିଟିକାଲ ସାଇନ୍ସ
ଜ୍ଞାନଦେବ କାକା, ଜ୍ଞାନଦେବ ଡନସନା ଇନୁ ଥିଲେ,
ଏଟା କମର୍ସ ସେକ୍ସନ ଥିଲା ସବୁ।
ଇନୁ ଥିଲେ ଜ୍ଞାନଦେବ ଡନସନା। ହଁ, ଏଇଟା ସବୁ କମର୍ସ ଥିଲା।
କମର୍ସ ଏରିଆ।
ଇନୁ ଫଟୋଗ୍ରାଫିର ଗୋଟେ ଥିଲା, ଇନୁ ଫଟୋଗ୍ରାଫି ଥିଲା।
ହଁ, ଫଟୋଗ୍ରାଫି ବହୁତ ପଛେ ହେଇଥିଲା।
ଆଉ ଏଇଟା ଅଡ଼ିଟୋରିୟମ୍ 2। ଆମେ ଅଡ଼ିଟୋରିୟମ୍ 2ରେ ବି ବହୁତ ପରୀକ୍ଷା ପତ୍ର ଦେଇଛୁ ଆଗରୁ। ଏଇଟା ପଲିଟିକାଲ ସାଇନ୍ସର ଭିଜନ ମିଶନ ସବୁ ଲେଖା ହେଇছে ଇନୁ। ଆଉ ଏଇଟା ହେଉଛି ଅଡ଼ିଟୋରିୟମ୍ 2। ଏସବୁ ସାମ୍ନା ବିଲ୍ଡିଂ ମାନେ କିଛି ନାଇଁ ଥାଏ ସେତେବେଳେ। ଏଇନା ସବୁ ବୋଧେ କିଛି ଗୋଟେ ୱାର୍କସପ୍ ବୋଧେ ହଉଛେ।
ଟୁଟା ଯେନ୍ତା କି ସେନ୍ତା ଅଛି।
ହଁ ହଁ, ଏଇଟା ଅଡ଼ିଟୋରିୟମ୍ 2ଟା ପୁରା ଯେନ୍ତା ଥିଲା ହେନ୍ତା ହିଁ ଅଛେ।
ଟୁଟା ଯେନ୍ତା କି ସେନ୍ତା ଅଛି। ସେମିତି ଅଛି, ଏଟା କିଛି ଚେଞ୍ଜେସ୍ ନାହିଁ।
ଏଇଟା ହେଉଛି ଅଡ଼ିଟୋରିୟମ୍ 2।
କଲର୍ ଫଲର୍ ହେଇଯାଇଛେ, ଠିକ୍ ଅଛି।
ଦେଖ ଦେଖ ଦେଖ, ଏଇଟା ହେଉଛି ଅଡ଼ିଟୋରିୟମ୍ 2।
ହଁ, ଇଏ ଲାଗିছে ଦାଦା।
ଇନୁ ଏସି ନାଇଁ ଲାଗେ ନା?
ଏସି ନାଇଁ ଲାଗେ। ଏଇଟା ଯେନ୍ତା କି ସେନ୍ତା ଅଛି, ଟେବୁଲ ମାନେ ଆଜି ବି ସେନ୍ତା ଅଛି। ଏଇନ ଆମେ ପରୀକ୍ଷା ଦଉଥିଲୁ, ସବୁ ପରୀକ୍ଷା ଏନୁ ଦଉଥିଲୁ।
କିଛି ନାହିଁ, ଯାଅ ଯାଅ ଯାଅ।
बोले बातें मैं तुमसे करूं अगर तुम साथ हो, मेरी नजरों में मेरे सपने।
एक साथ ऐसे क्लैप शुरू कर।
Thank you. ଆମେ 1992 BSc, 89 +2, GM college.
ଯାହା ହଉ, ଠିକ ସମୟରେ ଆଇଛି ଆଜ୍ଞା।
ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତୁମର ପଢ଼ା ବେଳେ ପଲିଟିକାଲ ସାଇନ୍ସ ଏଇଟା ଥିଲା?
ନାଇଁ, ଆମର ବେଲେ ପଲିଟିକାଲ ସାଇନ୍ସ ନାଇଁ ଥାଇ ଇନୁ, ସିଆଡ଼େ ଥିଲା।
ସେନୁ ଥିଲା।
ହଁ ହଁ
ହେଲା। ନେ ଲଗେଇ ଲଗା ଲଗା, କିଛି ନାହିଁ, ଲଗା ଲଗେଇ ଦେ।
ହଁ ହଁ,
ମୋ ନାଁ ଧରିବୁ। ସେତିକି କେତେ ରାମନାରାୟଣ ମିଶ୍ର ଥିଲେ, ଜ୍ଞାନଦେବ ରମସେନା ଆମର।
ଜ୍ଞାନଦେବ ଡନସନା, ଜ୍ଞାନଦେବ ଡନସନା। ହଁ ହଁ, ରାମନାରାୟଣ ମିଶ୍ର।
ହଁ, ଜ୍ଞାନଦେବ ରମସେନା, ରାମନାରାୟଣ ମିଶ୍ର, ତାପରେ ଆଉ କିଏ ଥିଲେ ମୋର ମନେ ନାହିଁ ହେଲା, ପାଚେଇ ଦେଲୁ।
ହୁଁ, ଏଇଟା ସବୁ କାଣା ଚାଲିଛି ଏଇଟା?
ତାପରେ ଏଇଟା ରିଏଲ ସିଲେକ୍ସନ୍ କରାହେଉଛି ଏନସିସିର, ନେଭିର।
ଆଚ୍ଛା, ଏଇଟା ନେଭି ସିଲେକ୍ସନ୍ ଚାଲିଛେ।
ହଁ,
ତ ଏଇଟା ଥିଲା ମ୍ୟାଥମେଟିକ୍ସଟା ଇନୁ ଥିଲା।
ଏଇଟା ଖର୍ଚ୍ଚ
ହଁ, ଇନୁ ମାୟା, ଆମେ ଇନଫ୍ୟାକ୍ଟ ଇନୁ ଗୋଟେ ମାୟା ଗଛଟେ ଥିଲା। ସରି ସରି, କିଏ ଗୋଟେ କଲ୍ କଲାନ। ଇନୁ ଗୋଟେ ମାୟା ଗଛଟେ ଥିଲା। ଆମେ ଏଇ ମାୟା ଗଛରେ ଇନୁ ବହୁତ ମାୟା ଖାଇଛୁଁ। ଇନୁ ସତୀଶ ପଟ୍ଟନାୟକଙ୍କର ଘର ଥିଲା। ତା ସେ ଆମର ଗୋଟେ ସାଙ୍ଗ ବାଗିର, ଯଦି ଆମର ଟିଚର ଥିଲେ, ଆମର ସାଙ୍ଗ ବାଗିର ଥିଲେ। କାଁକରି ଆମର ସାଙ୍ଗ ଯେନ୍ ଥିଲା ବୁକନ ପଟ୍ଟନାୟକ, ବୁକନ ପଟ୍ଟନାୟକ ରିଲେଟିଭ୍ ଥିଲେ। ତ ଆମେ ତାଙ୍କର ଘରକେ ଯାଉଥିଲୁ। ସେ ବହୁତ ହି ହେଲ୍ପଫୁଲ୍ ଥିଲେ। ବାହାରେ ଦେଖିଲେ ବି ବହୁତ ଭଲ ଲାଗୁଥିଲା। ଆଉ ଇନୁ ଅଛେ ଏଇଟା ଲାଇବ୍ରେରୀ। ଲାଇବ୍ରେରୀକେ ଆମେ ଯାଉ। ସେତ୍କି ବେଲେ ଦାନୀ ଆଜ୍ଞା ଥିଲେ, ନାଇଁ, ପରେଶ ଦାନୀ ଥିଲେ।
ପରେଶ ଦାନି,
ତାପରେ ଆମର ଏସ୍ ଏନ୍ ସାହାଣୀ ଥିଲେ।
ଏନ୍ ସାହାଣୀ,
ତ ଆମେ ବହୁତ ହି ବହୁତ ହି ବଢ଼ିଆ ଆମକୁ ଫିଲ୍ ହଉଥିଲା ହେତ୍କି ବେଲେ।
ପୁଷ୍ପା ପଟ୍ଟନାୟକ ଥିଲେ।
ଏଛେନ୍ କେନ୍ତା ଅଛି କି ଆନେ ପିଲାମାନଙ୍କୁ କେନ୍ତା ଫିଲ୍ ହଉଛେ, କିନ୍ତୁ ଆମକୁ ତ ବହୁତ ଫିଲ୍ ହୁଏ, ବହୁତ ବଢ଼ିଆ ଫିଲ୍ ହୁଏ। ଆଉ ଇଆଡ଼େ ସବୁ କମର୍ସ କ୍ଲାସ୍ ମାନେ ହୁଏ ଇନୁ। ଏଛେନ୍ କମର୍ସର କ୍ଲାସ୍ ହଉଛି କି ନାଇଁ କି ଆନେ?
ହଉଛି
ହଁ, ଉପରେ, ଆହୁରି ଉପରେ ନା। ଇନୁ ସବୁ କମର୍ସର କ୍ଲାସ୍ ମାନେ ହୁଏ ଏଇ ଜାଗାରେ।
ମ୍ୟାଥ୍ ସେଇଟା ଅଛି, ସେ ଜଣେ ଥିଲା।
ଆଚ୍ଛା, ମ୍ୟାଥ୍ ଆଉ ଉପରକେ ନାଇଁ ଯାଉ କି ଯିମା?
କମର୍ସ ନେଇ ଯାଅ, କମର୍ସରେ ଯାଉଛନ୍ତି ପରେ।
ଆଉ କମର୍ସ, ହଁ, କମର୍ସ ଅଛି ନା। ତୁମେ କମର୍ସ ଲାଗେ ଆସ। ତ ଏଛେନ୍ ଟିକେ ପ୍ରଫୁଲ୍ଲ ଦାକେ ଟିକେ ଫୋନ୍ କରିଦେବ।
ଇନୁ ଦାଦା ସାଂସ୍କ୍ରିଟ ଇଏ ଥିଲା, ଇନୁ ସାଂସ୍କ୍ରିଟ।
ତ ଏଛେନ୍ ଏଇଟା ଯାଉଛୁ ଆମେ କମର୍ସ ଡିପାର୍ଟମେଣ୍ଟକେ। ତ ଏଇଟା ହଉଛି School of Commerce. School of କମର୍ସକେ ଆମେ ଏଇଟା ଆସିଛୁ। ଏଇଟା ସବୁ କମର୍ସ ଡିପାର୍ଟମେଣ୍ଟ ସବୁ।
କମର୍ସ
ହଁ, ବଢ଼ିଆ ହେଇଛେ ସବୁ। ଆଉ ଉପରେ ଛାତ ଅଛି, ଆମେ ଛାତ ଉପରକେ ନେଇଯାଉ। ପହିଲା କମର୍ସ ଡିପାର୍ଟମେଣ୍ଟକେ ଟିକେ ଦେଖିଦଉ। ଇନୁ ସବୁ କ୍ଲାସ୍ ମାନେ ଅଛି କମର୍ସ ଡିପାର୍ଟମେଣ୍ଟର।
ଆଉ ଯିବ ଛାତ ଉପରେ ଯିବ।
ନାଇଁ ନାଇଁ ନାଇଁ, ଛାତ ଉପରକେ ନାଇଁ ଯାଉ ବହୁତ। ତ ଏଇଟା ହଉଛି କମର୍ସ ଡିପାର୍ଟମେଣ୍ଟ। ସବୁ କମର୍ସ ଡିପାର୍ଟମେଣ୍ଟର class, PG department of commerce ଦେଖିଦଉ। ଏଇଟା ହଉଛି PG department of commerce. ତ ଏଇଟା ସବୁ
ଟପର ମାନେ।
ସବୁ ଟପର ମାନେ, ଏମଫିଲ୍ ଟପର।
2001 ନୁ।
2002 1ରୁ, 2001ରୁ ନେଇକରି 2019 ତକ୍ ସବୁ ଯେତ୍କି ଟପର ମାନେ ଅଛନ୍ ସବୁ ଟପର ମାନଙ୍କର ଆଉ କେନ୍ କ୍ଲାସ୍ରେ କେତେ ପିଲା ଛୁଆ ଅଛନ୍, ଏସବୁ ହଉଛେ ଏଇଟା।
2019 ତକ ଅଛି।
ତ ଏଛେନ୍ ଆମେ ଉତରି ଉତରି ଯିମା ଆମର ଫେର୍ କ୍ଲାସ୍ରେ।
କେମିତି?
ଏ ଗଣେଶ, ତଲେ ଅଛେ ମୁଇଁ। ଏଟା ଉତରିଲୁ ଆଉ ଆମେ ଚାଲିଲୁ। ଏଛେନ୍ ଏନ୍ତା ବାହାରି କରି ସିଧା ଗଲେ ଫେର୍ ଫିଜିକ୍ସ ଡିପାର୍ଟମେଣ୍ଟ ଆଡ଼ୁ ଫେର୍ ଯିବ, କିନ୍ତୁ ଆମେ ସିଧା ନାଇଁ ଯିବା, ଆମେ ଯିବା ରାଇଟ୍।
ରାଇଟ୍।
ଆମେ ରାଇଟ୍ ଆଡ଼ୁ ଯିମା। ହଉ ଗଣେଶ, ତୋର ସାଇକେଲ ଆନ୍। ଇନୁ ଅଫିସ୍ ଥିଲା, ଅଫିସ୍ ବନ୍ଦ ହେଇଗଲାନ ସବୁ। ସାଇକେଲ ଆଣିକିରି ଆଇବୁ କେଁ? ହେଡ଼େ ଆଇବୁ ହେଲେ ଆଉ।
ଆଉ ମୁଇଁ ଟିକେ ରହିବି, ସିସି କ୍ୟାମେରା ଟିକେ କାଲି ପରୀକ୍ଷା ପାଇଁ ଟିକେ ବିଜି।
ବୋଲେ ଠିକ୍, ମୁଇଁ ଯାଉଛି ଇଆଡ଼ୁ ସିନେ।
ଆଉ ମୋ ଘର କାହିଁ ଗଲା? ମୁଁ ନ ଖାଇବି। ବେଙ୍ଗଲୋର ଯିବାର ଖର୍ଚ୍ଚ କାହିଁ?
ତୋର ଏଇଟା କାହିଁ ଗଲା? ତୋର ପେଟିଏମ୍ ଫେଟିଏମ୍ କାଣା ଅଛି ଦେ। ନମ୍ବର ପଠା। ଏ ନମ୍ବର ଲେଖ ତ।
ଲେଖ।
ନାଇଁ ଲେଖ।
8018 156 113। ହଁ, ବାଲା।
ତ ଏଇଟା ଆମେ ଇଆଡ଼ୁ ଆସୁ, ଇନୁ ସାଇକେଲ ଷ୍ଟାଣ୍ଡ ମାନେ ଥିଲା, ଇନୁ ସବୁ ସାଇକେଲ ରଖୁ, ଏଇ ଜାଗାରେ ସବୁ ସାଇକେଲ ରଖୁ ନାଇଁ, ଇନୁ ସାଇକେଲ ରଖିକରି ଇନୁ ସବୁ ଗଙ୍ଗାଧର ମେହେର ୟୁନିଭର୍ସିଟି ହେଇଗଲା ନା ଏଛେନ୍, ଆଗରୁ ସେତିକି କଲେଜ ଥିଲା।
ଆମେ ନ ବସୁଥିଲୁ, ଆଜି ବି ସମସ୍ତେ।
ହଁ, ଠିକ୍ ଅଛି, ମୁଇଁ କରୁଛେ, ହେଁ, କରିକିରି ଫୋନ୍ କରମି ହେଲା। ଏ ଦିଜେ ଦେଲୁ ପରେ।
ନମ୍ବର।
ଏ ତାର ନମ୍ବର ଦେ, ତାର ନମ୍ବର ଆଣିବ। ତ ଏଇଟା ହଉଛେ ଏ ସବୁ ବିଲ୍ଡିଂ ମାନେ ନୂଆ ନୂଆ ବନେଇଛେ। ଏସବୁ ବିଲ୍ଡିଂ ଆଗରୁ କିଛି ନାଇଁ ଥାଇ। ଆଉ ଇଆଡ଼ୁ ଏ ଦେ ଲାଇବ୍ରେରୀର ନାଁ ଖାଲି ହେଇଛେ ମାୟାଧର ମାନସିଂହ ଲାଇବ୍ରେରୀ, ଆଗରୁ ଏନ୍ତା କିଛି ନାଁ ନାଇଁ ଥାଇ।
ଏ ଗାର୍ଡେନଟା ନୂଆ।
ଆମେ ଇଆଡ଼ୁ ଯାଉଁ ଲାଇବ୍ରେରୀ କେ ସିଆଡ଼େ। ଆଉ ଏନୁ ସତୀଶ ଆଜ୍ଞାଙ୍କର ଘର ଥିଲା ଏଇ ଜାଗାରେ। ଏଇ ଜାଗାରେ ସତୀଶ ଆଜ୍ଞାଙ୍କର ଘର ଥିଲା। ଏସବୁ ଆମେ ଏଇଟା ଗୋଟେ ପଡ଼ିଆଟେ ଥିଲା ନାଇଁ, ପଡ଼ିଆରେ ସାଇକେଲ ରଖା ରଖି ହଉଥିଲେ।
ସାଇକେଲ ବି
ଆଉ ଏନୁ ବଟନୀର ଯେତେବେଳେ ଆମର ଲ୍ୟାବ୍ ହୁଏ, ଆମେ ବାହାରକେ ଦେଖୁ ଏଇ ଜାଗାରୁ। ଏଇଟା ଆମର ବଟନୀର ଡିପାର୍ଟମେଣ୍ଟ ଥିଲା, ବଟନୀ ଲ୍ୟାବ୍ ଏଇଟା ଥିଲା। ତ ଆମେ ସବୁ ଦେଖୁ ବାହାରକେ।
ଡାକବାର ଥିଲେ ସିଟି ମରା।
ହଁ, ଆଉ ଏନୁ ପାଣି ଟାଙ୍କି ଗୋଟେ ଅଛେ, ଏଛେନ୍ ବି ଅଛେ ପାଣି ଟାଙ୍କିଟା।
ଏନୁ ଦୁଇ ତିନିଟା ଠେଲା ବାଲା ପସନ୍ଦ ଆସୁଥିଲେ।
ହଁ, ଏନୁ ପାଣି ଟାଙ୍କିଟା ଅଛେ ଆଗାଡ଼େ।
ବିହାରୀ ଠେଲା ବାଲା ଆସୁଥିଲେ।
ସିଲଭର ଜୁବଲି ହଷ୍ଟେଲ, ଇନୁ ବି ସେ ହୋତା ଆଜ୍ଞାଙ୍କର ଘର ଥିଲା। ହୋତା ଆଜ୍ଞାଙ୍କର ଥିଲା, କ୍ୱାର୍ଟର ଥିଲା। ଏଛେନ୍ ସେ କ୍ୱାର୍ଟର ଆଉ ନାଇଁ ନ। ଆଗଡ଼େ ସିଲଭର ଜୁବଲି ହଷ୍ଟେଲ ଅଛେ, ଆଉ ତାର ଆଗଡ଼େ ଆମର କ୍ୟାଣ୍ଟିନ୍ ଥିଲା।
କ୍ୟାଣ୍ଟିନ୍।
ନାଇଁ, ତାର ଆଗରେ ଆମର କ୍ୟାଣ୍ଟିନ୍ ଥିଲା। ଏଛେନ୍ ଆଉ ସେ କ୍ୟାଣ୍ଟିନ୍ଟା ନାଇଁ ନା, ରାଇଟ୍ ସାଇଡ଼୍ରେ କ୍ୟାଣ୍ଟିନ୍ ଥିଲା।
ସେନୁ କିଛି ଅଡିଟୋରିୟମ ଏବେ ହେଇଯାଇଛି।
ଆଉ ଏଇଟା ହେଉଛି ଏସ୍ ଜେ ହଷ୍ଟେଲ, ମାନେ ବହୁତ ଭଲ ହଷ୍ଟେଲ, ଯେନ୍ଟା କହିଲେ ସବୁ ଭଲ ଭଲ ପିଲାମାନେ ଏସ୍ ଜେ ହଷ୍ଟେଲରେ ପଢ଼ୁଥିଲେ। ଆଉ ଏଇଟା ହେଉଛି ଟ୍ରଷ୍ଟ ଫଣ୍ଡ ହଷ୍ଟେଲ।
ଏଇଟା ଫେମସ୍।
ଏଇଟା ଫେମସ୍ ହଷ୍ଟେଲ। ସବୁ ଯେତିକି ବହୁତ।
ବିହାରର ବହୁତ ଛୁଆ ରହୁଥିଲେ। ବିହାରର ବହୁତ ଛୁଆ ପଢିଛନ୍ତି।
ବିହାର, ଝାଡ଼ଖଣ୍ଡ, ଜାମଶେଦପୁର ଏସବୁ ଜାଗାର ବହୁତ ଛୁଆ ଇନୁ ପଢୁଥିଲେ। TF hostel.
କହି ନାଇଁ ପାରୁ, କିନ୍ତୁ ଆମର ବେଲେ ବି ବିହାରରୁ।
ଟିଏଫ୍ ହଷ୍ଟେଲ କିନ୍ତୁ ସାମ୍ନା ଏସବୁ ଗଛପତ୍ର ନାଇଁ ଥାଏ କି ବାଉଣ୍ଡ୍ରି ନାଇଁ ଥାଏ, ଏଇଟା ପୁରା ଖୋଲା ହେଇକିରି ଥିଲା। ଏଇଟା ଖୋଲା ଥିଲା। ଆଉ ଏଇଟା ବଟନିକାଲ ଗାର୍ଡେନ ଥିଲା, ଏଛେନ୍ ଟିକେ ବଡ଼ ହେଇଯାଇଛେ, ଆଗରୁ ଟିକେ ସାନ ହେଇକିରି ଥିଲା ବଟନିକାଲ ଗାର୍ଡେନଟା। ଆମର ବଟନୀ ଡିପାର୍ଟମେଣ୍ଟଟା ଇନୁ ଥିଲା, ଜୁଲୋଜିଟା ସେଆଡ଼େ। ତ ଏଇଟା ଜିଏମ୍ କଲେଜର ନଷ୍ଟାଲଜିକ୍ ଫିଲିଂ ସମସ୍ତଙ୍କୁ। ଆମର ସାଙ୍ଗେ ଯେନ୍ ଯେନ୍ ମାନେ ପଢ଼ିଛନ୍ ସମସ୍ତଙ୍କୁ ବହୁତ ହି ଭଲ ଲାଗ୍ବା, ଡେଫିନେଟଲି ଭଲ ଲାଗ୍ବା। ଭଲ ଲାଗ୍ବାର, ଖରାପ ଲାଗବାର କିଛି ଚାନ୍ସ ହିଁ ନାଇଁ ନ।
ଆଜି ବହୁତ ଖୁସି।
ଆଜି ବହୁତ ଖୁସି ଲାଗୁଛି। ନାଇଁ, ପରିବର୍ତ୍ତନ ମୋ ଭିତରେ ମତେ କାନ୍ଦବାର ଲାଗି ଇଚ୍ଛା ହେଲା, ଏତେ ବଢ଼ିଆ ଲାଗଲା, ଇମୋସନାଲ ଲାଗଲା। ଆଉ ଏଇଟା ହଉଛି ଜିଏମ୍ କଲେଜର, ଜିଏମ୍ ୟୁନିଭର୍ସିଟିର ବଟାନିକାଲ ଗାର୍ଡେନ।
ଏଟା ସାଇକୋଲୋଜି ଡିପାର୍ଟମେଣ୍ଟ।
ଆଉ ଟିଏଫ୍ ହଷ୍ଟେଲ, ଯେନ୍ ଯେନ୍ ମାନେ ଟିଏଫ୍ ହଷ୍ଟେଲରେ ରହୁଥିଲ ଭାଇମାନେ, ସମସ୍ତେ ଟିକେ ଟିଏଫ୍ ହଷ୍ଟେଲକେ ଦେଖିକିରି ଟିକେ ଖୁସି ହେଇଯିବ। ଏଇଟା ହଉଛେ ତମେମାନେ ଯେନ୍ ମାନେ ରହୁଥିଲ ସବୁ। ରମାକାନ୍ତ ସାହୁ, ତମେ ରହୁଥିଲ ଟିଏଫ୍ ହଷ୍ଟେଲରେ। ଦେଖ, ଏଇଟା ହଉଛେ ତମର ହଷ୍ଟେଲ, କେନ୍ତା ବଢ଼ିଆ ଦିଶୁଛେ ଏଛେନ୍ ଦେଖ। ଏଇଟା ହଉଛେ ହଷ୍ଟେଲଟା। ଆଉ ଏଇ ହଷ୍ଟେଲରେ ଇ ଜାଗାଟା ଖାଲି ଥିଲା। ଏଇ ଜାଗାଟା ଖାଲି ଥିଲା, କିଛି ବାଉଣ୍ଡ୍ରି ୱାଲ୍ ଫୱାଲ୍ କିଛି ଥାଇ ନାହିଁ। ସବୁ ବସା ଉଠା, ବ୍ୟାଡ଼ମିଣ୍ଟନ, ରାଇଟ୍, ସବୁ କ୍ରିକେଟ ଫ୍ରିକେଟ ଖେଲା ହଉଥିଲା। ରାସ୍ତା ମାନେ ଏନ୍ତା ସବୁ କିଛି ନାଇଁ ଥାଇ। ଆଉ କେନ୍ସି ପିଲା ଝିଅ ଏନ୍ତା ନାଇଁ ବସୁଥାଇ ଆଗରୁ। ଆଗରୁ କେନ୍ସି ମାନେ ଏନ୍ତା ବସିଛନ୍ ଏନ୍ତା, ଆମେ ମାନେ କେହି ନାଇଁ ବସୁଥାଇ ଏନ୍ତା। ଚେୟାର ନାଇଁ ଥାଇ, କିଛି ନାଇଁ ପଡ଼ିଥାଇ, ରାସ୍ତା ବି ଏତେ ଭଲ୍ ଏନ୍ତା କିଛି ନାଇଁ ଥାଇ। ଏଛେନ୍ ବହୁତ ହି ଡେଭଲପ୍ ହେଇଗଲାନ।
ଖାଲି ଉପରେ ଉପରେ ଯେନ୍ଟା ମାନେ ଟିକେ +2ର ଟିକେ ଟିକେ ଖରାପ ହେଇଛେ, ହେଟାକେ ଟିକେ ଠିକ୍ କରବାର କଥା। Otherwise GM University is great, super university. ବହୁତ ହି ନଷ୍ଟାଲଜିକ୍ ଫିଲିଂ ଯେନ୍ଟା କହେସନ୍ ହେଟା ହଉଛେ। ଆଉ ଏଟା ସବୁ ଗୋଟେ very high level overview about GM University. ସମସ୍ତଙ୍କୁ ଏଇଟା ଡେଫିନେଟଲି ଭଲ ଲାଗ୍ବା, ଯେନ୍ମାନେ ଆମର୍ ଟାଇମ୍ରେ ଯେନ୍ମାନେ ପଢ଼ୁଥିଲେ ସମସ୍ତଙ୍କୁ ଭଲ ଲାଗ୍ବା। ଇ ଜାଗା ବି ଖାଲି ଥିଲା, ଇ ଜାଗାରେ ବି ଆମେ ସାଇକେଲ ଫାଇକେଲ ରଖୁଥିଲୁ, ଏସବୁ କିଛି ନାଇଁ ଥାଇ, କମ୍ପାଉଣ୍ଡ ୱାଲ୍ ଏସବୁ କିଛି ନାଇଁ ଥାଇ। ଆଉ ଏଇଟା ହଉଛେ GM କଲେଜର, ଆମର୍ ଟାଇମ୍ର GM college ଆଉ ଏଛେନ୍ର GM ୟୁନିଭର୍ସିଟିର ଗୋଟେ high level overview. Thank you. ଯାହା ଯାହାକେ ଭଲ ଲାଗବା ଡେଫିନେଟଲି ଦେଖବ, କାଣା ଭଲ ଲାଗଲା, କାଣା ଖରାପ ଲାଗଲା, GM କଲେଜର କେନ୍ତା ଅଛେ କେନ୍ତା ନାଇଁ ସବୁ। ନମସ୍କାର, ସବୁ କହିବ।
ୟୁଟ୍ୟୁବ୍ ଚ୍ୟାନେଲଟା କାଣା?
ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଇନୁ ପଢ଼ୁଥିଲୁ GM college. କହ, କାଣା କହିବ GM ୟୁନିଭର୍ସିଟି ବାବଦରେ କହ।
GM college ତ ଭଲ କଲେଜ ସାର୍।
ଭଲ GM college କି ୟୁନିଭର୍ସିଟି?
ୟୁନିଭର୍ସିଟି ଆମରଟା କଲେଜ।
ତ ତୁମରଟା କଲେଜ, ତମେ +2 ପଢୁଛ?
ସେକେଣ୍ଡାରୀ ସ୍କୁଲ ହାଇଗର।
ବାସ୍। ଆଚ୍ଛା, ତମର ହାୟର ସେକେଣ୍ଡାରୀ ସ୍କୁଲ କେନ୍ତା ଭଲ ସବୁ? ସିନିୟର ମାନେ କେନ୍ତା ବିହେଭ୍ କରସନ୍?
ସବେ ଭଲ।
ସମସ୍ତେ ଭଲ, ବଢ଼ିଆ। ସାର୍ ମାନେ ଭଲ ଅଛନ୍ ସମସ୍ତେ? ବହୁତ ବଢ଼ିଆ। ତ କାଣା ତମର ନାଁ?
ମୋ ନାଁ ଜ୍ୟୋତିକାନ୍ତ ତାଣ୍ଡି ସାର୍। ଜ୍ୟୋତିକାନ୍ତ ତାଣ୍ଡି।
ତାଣ୍ଡି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା।
ନାଇଁ, ନା ଟିକେ କୁହନ୍ତୁ ସାର୍।
ବିଶ୍ୱଜିତ ପ୍ରଧାନ।
ବିଶ୍ୱଜିତ ପ୍ରଧାନ, ହଁ ସାର୍।
@BishwaPradMarble, PRAD marble ଆସିଯିବା ହେଲା। ଓକେ, ତ ଏଇଟା ହଉଛେ ଆମର ବାବୁ ବି ଇନୁ ଏଛେନ୍ ବସିଛେ, ବାବୁକେ ଟିକେ ଆମେ ଭେଟମା। ବାବୁ ଆମର ଚଷମା ପିନ୍ଧିଲାନ। ଆମର ବାବୁ ଇନୁ ବସିଛେ, ବହୁତ ଗୁପଚୁପ ଖାଇସି, ଲାଜେ ହେଇଗଲାନ। କାଣା ବାବୁ, କହ ଟିକେ କାଣା।
ଖାଲି ହେଟା ବି କାଁ କହିମି ଆଉ ତମର
ବାବୁ ପଲଉଛେ।
କ୍ଲାସ୍ ଅଛି।
କ୍ଲାସ୍ ଅଛି ଆଉ ଇନୁ ବସିଛୁ। ହେଁ, ଦେଖ। ତ ଏଇଟା ଆମର ବାବୁର ସାଙ୍ଗମାନେ ନା? ତମେ ବାବୁର ସାଙ୍ଗମାନେ ନାଇଁ?
କଜିନ୍ ବହନ ଲାଗେ।
କିଏ, କାହାର ଝିଅ କିଏ?
ପ୍ରିୟବ୍ରତ ବଣ୍ଟି।
ଓ, ବଣ୍ଟି, ବଣ୍ଟି ଦାର ଝିଅ। ବଣ୍ଟି ଦାର ଝିଅ। ମୁଇଁ ବଣ୍ଟି ଦାକେ ଭେଟିଥିଲି ଯେ। ନାଇଁ, ବଣ୍ଟି ଦା ଟ୍ରେନରେ ଭେଟିଥିଲି।
ନମସ୍କାର।
ନମସ୍କାର। ମୁଇଁ ବି ତୋର ଗୋଟେ କାକା ଲାଗମି। ବଣ୍ଟି ଦା କହିବ, ବିଶ୍ୱଜିତ କାକାକେ ଭେଟିଥିଲି କହିବ।
ବିଶ୍ୱଜିତ କାକା।
ହେଲା। ସୁଦାମକେ ଜାନିଛୁ? ସୁଦାମର ମୁଇଁ କ୍ଲାସମେଟ୍। ତାର ବାପା ମୋର ମିତ। ବୁଝିଲୁ? ସତ୍ୟ ଠାକୁରକେ ଜାଣିଛୁ?
ନାଇଁ, ମୁଁ ନାଇଁ ଚିହ୍ନେ ତାଙ୍କୁ।
क्या हो रहा है ये?
क्या बताऊंगा?
हाँ, ये हो क्या रहा है?
मैं क्या बताऊंगा? थोड़ी अब जाके सबको बता दूंगा ये कौन है, ये कौन है।
हाँ? तो नहीं तो पहचानेंगे कैसे लोग?
अभी सामने आएंगे तो बता दूंगा।
ତ ଏଇଟା ହଉଛେ ଗୋଟେ କ୍ୱିକ୍ ଓଭରଭ୍ୟୁ ଆମର କଲେଜର। ଚଲ।
ଆଉ ଏଇଟା GM।